ନମସ୍କାର, ଭୁବନେଶ୍ୱରକୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ରାଜଧାନୀରେ କଲବଲ କଲାଣି ଡେଙ୍ଗୁ ମଶା। ହୁ ହୁ ହୋଇ ବଢ଼ି ଚାଲିଛି ଡେଙ୍ଗୁ ରୋଗୀଙ୍କ ସଂଖ୍ୟା। ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲ ଭିତରେ ଥିବା ଟେଷ୍ଟିଂ ସେଣ୍ଟର ଆଗରେ ଲାଗିଛି ନାହିଁ ନଥିବା ଭିଡ଼। ରୋଗୀଙ୍କ ସଂଖ୍ୟା ହୁ ହୁ ହୋଇ ବଢ଼ିଥିବା ବେଳେ ବିଏମ୍ସି କେବଳ ସଚେତନ କାର୍ଯ୍ୟକ୍ରମ କରି ଚୁପ୍ ବସି ପଡ଼ିଛି, ଯାହାର ପରିଣାମ ଭୋଗ କରୁଛନ୍ତି ରାଜଧାନୀବାସୀ। ସହରର ଗଳି କନ୍ଦିରୁ ଛୁଟୁଛି ରୋଗୀଙ୍କ ସୁଅ। ଅଥୟ କଲାଣି ଏହି ଡେଙ୍ଗୁ ସମସ୍ୟା। ରୋଗୀଙ୍କ କହିବା କଥା, ଆଗରୁ ଯେମିତି ଆଖି ଧରା ରୋଗ ସେମିତି ବ୍ୟାପୁଥିଲା, ସେଭଳି ଭାବରେ ବର୍ତ୍ତମାନ ଡେଙ୍ଗୁରେ ପୀଡ଼ିତ ରୋଗୀଙ୍କ ସଂଖ୍ୟା ବି ବଢ଼ିବାରେ ଲାଗିଛି। ସାଧାରଣ ଜ୍ୱରରେ ବି ଲୋକେ ଭୟଭୀତ ହୋଇକି ଭିଡ଼ ଜମାଉଛନ୍ତି ହସ୍ପିଟାଲରେ, କାରଣ ସେମାନଙ୍କ ମନରେ ଗୋଟିଏ ଭୟ ଆସୁଛି କି ଏ ଯେଉଁ ଜ୍ୱର ହୋଇଛି ଏହା ଡେଙ୍ଗୁ କି, ଏହାକୁ ଆକଳନ କରିବା, ଏଭଳି ଆଶଙ୍କା କରି ସେମାନେ ହସ୍ପିଟାଲରେ ଭିଡ଼ ଜମାଉଛନ୍ତି ଡେଙ୍ଗୁର ପରୀକ୍ଷା କରିବା ପାଇଁ। ଏହାକୁ ନେଇ ଆଜି ଆମେ ଭ୍ୟୁଜ୍ ଟୁନାଇଟ୍ରେ ଆଲୋଚନା କରିବା। ପ୍ରସଙ୍ଗ ରହିଛି ଚିନ୍ତା ବଢ଼ାଇଲାଣି ଡେଙ୍ଗୁ।
ରାଜ୍ୟରେ ଅଡ଼େଇଶ ଡେଙ୍ଗୁ, ବଢୁଛି ଡେଙ୍ଗୁ ରୋଗୀଙ୍କ ସଂଖ୍ୟା। ରାଜଧାନୀରେ କଲବଲ କଲାଣି ଡେଙ୍ଗୁ ମଶା। ଟିକେ ନଜର ପକାନ୍ତୁ ଏହି ଚିତ୍ର ଉପରେ। ଲମ୍ବା ଲମ୍ବା ଧାଡ଼ିରେ ଘଣ୍ଟା ଘଣ୍ଟା ଧରି ଛିଡ଼ା ହୋଇ ରହିଛନ୍ତି ଡେଙ୍ଗୁ ରୋଗୀ। ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲ ଭିତରେ ଥିବା ଟେଷ୍ଟିଂ ସେଣ୍ଟର ଆଗରେ ଲାଗିଛି ନାହିଁ ନଥିବା ଭିଡ଼। କିଏ ଜ୍ୱରରେ ପୀଡ଼ିତ ହୋଇକି ନିଜର ଟେଷ୍ଟ କରିବା ପାଇଁ ଆସିଛି ତ ପୁଣି କିଏ ନିଜ ସମ୍ପର୍କୀୟଙ୍କୁ ସାଙ୍ଗରେ ଧରିକି ଆସିଛି। ପ୍ରାୟତଃ ସମସ୍ତ ରୋଗୀ ଜ୍ୱରରେ ଆକ୍ରାନ୍ତ ହୋଇକି ଡେଙ୍ଗୁ ଟେଷ୍ଟ ପାଇଁ ଧାଡ଼ି ଲଗାଇଛନ୍ତି।
ଆସିଥିଲି, ସାନ ଭାଇକୁ ଜ୍ୱର ହେଉଛି 6-7 ଦିନ ହେଲାଣି, ଆଉ ଜ୍ୱର ଛାଡ଼ୁନି, ସେଇଥିପାଇଁ ଲେଖିଛନ୍ତି ଡେଙ୍ଗୁ ଟେଷ୍ଟ ପାଇଁ। ଘର ପାଖାପାଖି ମ୍ୟାକ୍ସିମମ୍ ମୁଁ ତ ଜାଣିଛି 20-25 ଜଣଙ୍କୁ ହେଇସାରିଲାଣି। ଲୋକ ଯାହାହେଲେ ନିଜ ଘର ପାଇଁ ନିଜେ ସେଫ୍ଟି କରିବା କଥା। ସେମିତି ବିଏମସି କିଛି କରୁଛି, କିନ୍ତୁ ତାଙ୍କର ସବୁ ରାସ୍ତା ଉପରେ କାମ।
ଜ୍ୱର 3 ଦିନ ହେଲା ହେଉଛି, ଜ୍ୱର ଯାଉଛି ଆଉଛି, ସେଇ ପାଇଁ ବୋଲି ଟେଷ୍ଟ କରିବାକୁ ଆମେ ଆଇଛୁ। ନାଇଁ, ଆମର ସାହି ପଡ଼ିଶାରେ କାହାର ତ ପାଣି ଜମିବାର ନାହିଁ, ଘରେ ଘରେ ଟାଙ୍କି ହେଇଛି, ଅଳିଆ ଅସାର ସବୁ ସଫା କରୁଛି ବିଏମସି। ହଁ, ଏବେ ଆଖି ଧରା ରୋଗ ଗୋଟେ ଆଇଥିଲା, ତା ପୂର୍ବରୁ ଏଇ ଜ୍ୱର ମାତିଛି।
ଭୁବନେଶ୍ୱର ଗଳି କନ୍ଦିରୁ ଛୁଟୁଛି ରୋଗୀଙ୍କ ସୁଅ। ଅଥୟ କଲାଣି ଡେଙ୍ଗୁ ସମସ୍ୟା। ରୋଗୀଙ୍କ କହିବା କଥା, ଆଗରୁ ଯେମିତି ଆଖି ଧରା ରୋଗ ଯେମିତି ବ୍ୟାପୁଥିଲା, ସେମିତି ଡେଙ୍ଗୁରେ ପୀଡ଼ିତ ରୋଗୀଙ୍କ ସଂଖ୍ୟା ବି ବଢୁଛି। ସାଧାରଣ ଜ୍ୱରରେ ବି ଲୋକ ଭୟଭୀତ ହୋଇକି ଭିଡ଼ ଜମାଉଛନ୍ତି ହସ୍ପିଟାଲରେ।
ଛାନିଆ କଲାଣି ଡେଙ୍ଗୁ। ରାଜଧାନୀର ଗଳିକନ୍ଦିରେ ଏବେ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ଧୀରେ ଧୀରେ ବଢ଼ିବାକୁ ଲାଗିଛି। ପ୍ରତିଦିନ କ୍ୟାପିଟାଲ ହସ୍ପିଟାଲରେ 50 ଜଣ ରୋଗୀ ଏବେ ଭର୍ତ୍ତି ହେଉଛନ୍ତି। ବିଏମସି ତରଫରୁ କେବଳ ପ୍ରବଚନ ଦିଆଯାଉଛି, କିନ୍ତୁ ରେଜଲ୍ଟ ଶୂନ।
ଗତବର୍ଷ ସୁଦ୍ଧା ଚିହ୍ନଟ 1019 ଡେଙ୍ଗୁ ରୋଗୀଙ୍କ ତୁଳନାରେ 13% ଅଧିକ। ରାଜ୍ୟରେ ମୋଟ 62% ଡେଙ୍ଗୁ ରୋଗୀ କେବଳ ଖୋର୍ଦ୍ଧା ଜିଲ୍ଲାରୁ।
ଆମର ପ୍ରାୟ ପ୍ରତିଦିନ 500 ପାଖାପାଖି ଆସୁଛନ୍ତି। ଆଉ 500 ଟେଷ୍ଟରୁ ପ୍ରାୟ ପଜିଟିଭ୍ 50ରୁ 60 ଖଣ୍ଡେ ପଜିଟିଭ୍ ଆସୁଛି।
ବର୍ତ୍ତମାନ ହସ୍ପିଟାଲ କେତେ ପେସେଣ୍ଟ ଅଛନ୍ତି?
ବର୍ତ୍ତମାନ ଆମ କ୍ୟାପିଟାଲ ହସ୍ପିଟାଲରେ 52 ଜଣ ପେସେଣ୍ଟ ଅଛନ୍ତି। ଆଉ ପ୍ରାୟ ପ୍ରତିଦିନ 8-10 ଜଣ ଡିସଚାର୍ଜ ହେଉଛନ୍ତି ଆଉ 10 ଜଣ ଖଣ୍ଡେ ଆଡ଼ମିସନ୍ ହେଉଛନ୍ତି। ପୂର୍ବ ଅପେକ୍ଷା ଏଇ କିଛି ଦିନ ହେଲା, 2-3 ଦିନ ହେଲା, 4 ଦିନ ଖଣ୍ଡେ ହେବ ବଢ଼ିଛି ଟିକେ।
କେତେ ସାରା ବଢ଼ିଛି?
ପ୍ରାୟ ଆମର ରହୁଥିଲେ 25ରୁ 30 ଭିତରେ ରହୁଥିଲେ, ଏବେ ସେଇଟା 50 ପାଖାପାଖି ଆସିଛି।
ତ ବେଡ୍ ସଂଖ୍ୟା ଯେତିକି ଥିଲା ସଫିସିଏଣ୍ଟ?
ବେଡ୍ ସମସ୍ତେ ବେଡ୍ ପାଉଛନ୍ତି। ଆମର ବେଡ୍ ଅଛି, ବେଡ଼୍ର କିଛି ଇଏ ନାହିଁ, ଆମର ବେଡ୍ ଆଡିକ୍ୱେଟ୍ ଅଛି। କ୍ୟାପିଟାଲ ହସ୍ପିଟାଲରେ ପ୍ଲେଟଲେଟ୍ର କିଛି ଅସୁବିଧା ନାହିଁ। ଆଉ ତାଙ୍କର ଆମର ଏଠି 24 ଆୱାର୍ସର ଟେଷ୍ଟିଂର ସୁବିଧା ଅଛି। ଆମର ଲାବୋରେଟୋରୀ 24 ଆୱାର୍ସ ଖୋଲା ରହୁଛି। ଆମର ଯେତିକି ଲାଇକ୍ CBC ଏସବୁ ଟେଷ୍ଟ ହେଉଛି। ଲୋକମାନେ ଟିକେ ବି ସଚେତନ ହେବା କଥା। ସେମାନେ ଘର ଚାରିପଟେ ଯେଉଁ ଇଏ ରହୁଛି, ଇଏ ତାକୁ ନିଜର ଘର ଚାରି ପରିବେଶକୁ ସଫା ରଖିବା କଥା ଟିକେ। ଯେହେତୁ ଡେଙ୍ଗୁ ମଶା ଦିନ ବେଳେ କାମୁଡ଼େ ଆଉ ବେଶୀ ହାଇଟ୍ ପର୍ଯ୍ୟନ୍ତ ସେ ଉଠିପାରେନି, ତେଣୁ ମିନିମମ୍ ପ୍ୟାଣ୍ଟ ମାନେ କଭର୍ କରିବା କଥା, ବଡ଼ିକୁ କଭର୍ କରିବା କଥା, ଲୋଅର୍ ପାର୍ଟ କଭର୍ କରିକି। ପାଣି ଯେଉଁଠି ଜମିକି ରହୁଛି ସେ ସ୍ଥିର ପାଣି ଉପରେ ସେଇଟା ଡେଙ୍ଗୁ ମଶାଟା ଇଏ କରେ, ତେଣୁ ସେଇଟାକୁ ଆଭଏଡ଼ କରିବା, କେଉଁଠି ପାଣି ଜମିବାକୁ ଦେବା କଥା ନୁହେଁ। ଆଉ ପରିବେଶ ଯେଉଁ ଗଛ ଫଛ ଅଛି, ବୁସେସ୍ ଫୁସେସ୍ କାଟିବା କଥା। ଆଉ ଡେଙ୍ଗୁ ମଶାକୁ ଆଉ ଯାହା ଯେଉଁଠି ଅଛି ସେଠି ପାଣି ଗୁଡ଼ା ସବୁ ଧରନ୍ତୁ ଟାୟାର ହେଉ କି ଘରେ କ'ଣ ପୁରୁଣା ୟୁଟେନ୍ସିଲ୍ ପଡ଼ିଛି, ଇଏ ପଡ଼ିଛି, ସେଗୁଡ଼ା ସବୁ ପାଣି ଯେମିତି କୌଣସି ଜାଗାରେ ନ ରହିବା।
ସବୁଠାରୁ ବଡ଼ କଥା ହେଉଛି, ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ହୁତୁ ହୁତୁ ହୋଇ ବଢୁଥିବା ବେଳେ ବିଏମ୍ସି କେବଳ ସଚେତନ କାର୍ଯ୍ୟକ୍ରମ କରି ଚୁପ୍ ବସିଛି, ଯାହାର ପରିଣାମ ଭୋଗ କରୁଛନ୍ତି ରାଜଧାନୀବାସୀ। ଭୁବନେଶ୍ୱର କ୍ୟାମେରା ପର୍ସନ ଜକେଶଙ୍କ ସହିତ ସତ୍ୟଜିତ ସାରଙ୍କ ରିପୋର୍ଟ, MBC TV.
ଦିନକୁ ଦିନ ଭୁବନେଶ୍ୱର ସହର ଦେଖିବାକୁ ପାଉଛେ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି ଏବଂ ସେ ହିସାବରେ ଯଦି ଆମେ ନଜର ପକାଇବା, ଅଧିକରୁ ଅଧିକ ଲୋକେ ଯାହାକୁ ଜ୍ୱର ହେଲେ ସମସ୍ତେ ଆସି ଡେଙ୍ଗୁ ପାଇଁ ପରୀକ୍ଷା କରୁଛନ୍ତି। ତେଣୁ ଏହା ବର୍ତ୍ତମାନ ସ୍ଥିତି ଯାହା ଆସିଛି, ଗୋଟାଏ ସମସ୍ତଙ୍କୁ ଚିନ୍ତା ପକାଇ ଦେଇଛି ଏ ଡେଙ୍ଗୁ ରୋଗ। ମୋ ସହିତ ଅଛନ୍ତି ଏ ବିଷୟରେ ଅଧିକ ଆଲୋଚନା କରିବା ପାଇଁ ଡକ୍ଟର ରାମଚନ୍ଦ୍ର ରାଉତ ଅଛନ୍ତି, ବରିଷ୍ଠ ଚିକିତ୍ସକ ଆମ ସହିତ। ଆମ ସହିତ ମଧ୍ୟ ଅଛନ୍ତି ପ୍ରକାଶ ରଥ ଅଛନ୍ତି, ସମାଜସେବୀ। ଆମ ସହିତ ମଧ୍ୟ ଅଛନ୍ତି ସୁଚିସ୍ମିତା ପୃଷ୍ଟି, ସମାଜସେବୀ। ଆମ ସହିତ ଅଛନ୍ତି ଆଉ କିଛି ସମୟ ମଧ୍ୟରେ ଆମ ସହିତ ସାମିଲ ମଧ୍ୟ ହେବେ ଗୌରାଙ୍ଗ ମହାପାତ୍ର, ଜନସ୍ୱାସ୍ଥ୍ୟ ଅଭିଯାନର ଆବାହକ। ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଲୋଚନାକୁ। ପ୍ରଥମେ ଯିବା ଡକ୍ଟର ରାମଚନ୍ଦ୍ର ରାଉତଙ୍କ ପାଖକୁ ଯିବାକୁ ଚାହିଁବି। ବର୍ତ୍ତମାନ ଯେଉଁ ସ୍ଥିତି ପହଞ୍ଚିଛି ସାରା ରାଜ୍ୟ କହିବା ଯଦି ଆମେ ରାଜଧାନୀ ଭୁବନେଶ୍ୱରକୁ ଯଦି ପ୍ରଥମେ ଭାବରେ ହିସାବକୁ ନେବା, ଯେଉଁ ସ୍ଥିତିକୁ ଆମେ ଦେଖୁଛେ ବର୍ତ୍ତମାନ ସମୟରେ, ଡକ୍ଟର ରାଉତ ଦେଖିବା ଏଇ ଯେଉଁ ପରିସ୍ଥିତିକୁ ଆମେ ବର୍ତ୍ତମାନ ସାମ୍ନା କରୁଛେ, ଯେଉଁ ହିସାବରେ ରୋଗୀଙ୍କ ସଂଖ୍ୟା ବଢ଼ୁଛି, ସମସ୍ତେ ଧାଡ଼ି ଲଗେଇକି ନିଜର ବ୍ଲଡ ଟେଷ୍ଟ କରୁଛନ୍ତି କିଛି ନା ମାତ୍ରେ ଜ୍ୱର ହେଲା ମାତ୍ରେ, ଏଇ ଯେଉଁ ସ୍ଥିତି ବର୍ତ୍ତମାନ ସାମ୍ନାକୁ ଆସିଛି, ଏଇ ସ୍ଥିତିକୁ ଆମେ କେଉଁ ହିସାବରେ ଦେଖିବା? ୟା ଦିନକୁ ଦିନ ଭୟଙ୍କର ହେବାର ଆଶଙ୍କା ରହୁଛି ନା ଏ ସ୍ଥିତିରେ ହୁଏତ ଆଗାମୀ ସମୟରେ ସୁଧାର ଆସିପାରେ?
ଦେଖନ୍ତୁ, ଡେଙ୍ଗୁ ପ୍ରାଇମେରିଲି ଗୋଟିଏ ହେଉଛି ଭାଇରସ୍ ଡିଜିଜ୍, ଭାଇରାଲ ଡିଜିଜ୍। ଏଇଟା ମଶା କାମୁଡ଼ିବା ଯୋଗୁଁ ହୁଏ ଏବଂ ଏଇ ଯେଉଁ ମଶା ଦ୍ୱାରା ହୁଏ ତା ନାଁ ହେଉଛି ଏଡିସ୍ ଇଜିପ୍ଟ। ସେ ହେଉଛି ଡେ ଆଉ ଡନ୍ ବାଇଟର, ମାନେ ସକାଳେ କାମୁଡ଼େ ଆଉ ସନ୍ଧ୍ୟାବେଳେ କାମୁଡ଼େ। ସେଇଟା ବହୁତ ଦୂର ଉଡ଼ିକି ଯାଇପାରେନି କି ବହୁତ ଉଚ୍ଚକୁ ବି ଯାଇପାରେନି। ସେ ମଶା ଯେଉଁଠି ସ୍ଥିର ପାଣି ଥିବ ସେଇଠି ରହେ। ଆମେମାନେ ଯାହା ଦେଖୁଛେ ଏବେ ଏଇଟା ସିଜନାଲ। ବର୍ଷା ହେଇସାରିଲା ପରେ ଯଦି ପାଣି କେଉଁ ଜାଗାରେ ଜମିଲା, ଅପରିଷ୍କାର ହେଲା, ସେଇ ପାଣିରେ ସେମାନେ ଅଣ୍ଡା ଦିଅନ୍ତି ଏବଂ ତାଙ୍କର ବଂଶବୃଦ୍ଧି କରନ୍ତି। ଯେହେତୁ ଆମର ସହରାଞ୍ଚଳରେ ବହୁତ ଲୋକ, ଜନଗହଳି ବହୁତ, thickness of population is very high, ତାପରେ ବହୁତ ଲଗାଲଗି ହେଇକି ଲୋକ ରହିଛନ୍ତି, ତାପରେ ସ୍ଲମ୍ ଡ୍ୱେଲର୍ସ ବି ଅଛନ୍ତି, ମାନେ ଯେଉଁମାନେ ରହିଛନ୍ତି ଘର କରିକି ବସ୍ତି ବାସିନ୍ଦା ବି ଅଛନ୍ତି, ଯେଉଁମାନେ ବି ଫ୍ଲାଟ୍ ଆଉ ଆପାର୍ଟମେଣ୍ଟରେ ରହୁଛନ୍ତି, ସେମାନେ ବିଭିନ୍ନ ଜାଗାରେ ବି ଗଛ ଏବଂ ଫୁଲ କୁଣ୍ଡ ତା ଦେହରେ ପାଣି ଜମିକି ରହୁଛି। ଆଉ ରାସ୍ତାରେ ବି ବହୁତ ଯେଉଁଠି ଖାଲ ଖମଣା ଅଛି ସେଠି ବି ପାଣି ଜମିକି ରହୁଛି। ଆମର ବିଭିନ୍ନ ଜାଗାରେ ଯେଉଁ ସଢ଼େଇ ହେଲା, ପଇଡ଼ ହେଲା, ଖାଲି ଚା ଯେଉଁ ଆମର ମିଳୁଛି କପ୍, ପ୍ଲାଷ୍ଟିକ୍ର କପ୍ ବା ଗ୍ଲାସ୍ ସିଏ ହେଲା, ବିଶେଷତଃ ଟାୟାର ହେଲା, ଏମିତି ବହୁତ ଗୁଡ଼ିଏ ଜିନିଷ ଅଛି। ଗଛର କୋରଡ଼ ହେଲା, ଇଭିନ୍ ବି ପତ୍ର ଏମିତି ଠୋଲା ହେଇକି ପଡ଼ିଥିବ, ଯେଉଁ ଠୋଲା ପକାଉଛନ୍ତି ତା ଦେହରେ ହେଲା। ଏଇସବୁ ଜାଗାରେ ପାଣି ଜମିଲା ମାନେ କିଛି ଦିନ ଯଦି ପାଣି ଜମିଗଲା ସେଇ ଜାଗାରେ ଯଦି ଆପଣ ପରିଷ୍କାର କରି ଗୋଟେ ଦେଖିବେ, ଗୋଟେ ଲେନ୍ସରେ ଦେଖିବେ, ସେଇ ଜାଗାରେ ଲାର୍ଭା ବା ତାଙ୍କର ପ୍ୟୁପା ବା ତାଙ୍କର ଅଣ୍ଡା ନିଶ୍ଚୟ ଦେଖିବେ। ଏଇ ଯେଉଁ ମଶା ରହୁଛି, ଏଇ ମଶାଟା କେତେବେଳେ କାମୁଡ଼େ ଆମେ ଜାଣିପାରିବାନି। ଧରନ୍ତୁ ଆମେ ଏଠି ଷ୍ଟୁଡ଼ିଓରେ ବସିଛେ ସନ୍ଧ୍ୟାବେଳେ, ଆମେ ଯଦି ଜୋତା ନ ପିନ୍ଧିଥିବା, ମୋଜା ନ ପିନ୍ଧିଥିବା, ତାହେଲେ ସେ ପାଦକୁ କାମୁଡ଼ି ଦେବ। ସକାଳେ ଲୋକମାନେ ଯାଉଛନ୍ତି ଫୁଲ ତୋଳିବା ପାଇଁ, ହାଫ୍ ପ୍ୟାଣ୍ଟ ପିନ୍ଧିକି ଯାଉଛନ୍ତି, ଛୋଟ ଚପଲ ପିନ୍ଧିକି ଯାଉଛନ୍ତି, ବାଡ଼ି ଖଣ୍ଡେ ଧରିକି ଯାଉଛନ୍ତି, ସେ ହାତକୁ କେତେବେଳେ କାମୁଡ଼ି ଦେଇଥିବ, ବେକକୁ ବି କେବେ କେତେବେଳେ କାମୁଡ଼ି ଦେଇଥିବ। ଏଇ ଆପଣମାନଙ୍କର ଏଠିକି ଆସିବା ଆଗରୁ ମୁଁ ଭାବିଲି ଦେଖିବା ଯେ whether one bite is sufficient to cause dengue or not. ମଶା ଗୋଟିଏ ଥର ବି କାମୁଡ଼ି ଦେଲେ ବି ବହିରେ ଲେଖା ହେଇଛି ବି ଡେଙ୍ଗୁ ବି ହେଇପାରେ। ଡେଙ୍ଗୁ ଆଉ ମ୍ୟାଲେରିଆ ଭିତରେ ତଫାତ୍ ହେଲା, ମ୍ୟାଲେରିଆଟା ହେଉଛି ଗୋଟେ ମ୍ୟାଲେରିଆ ପାରାସାଇଟ୍, ପରଜୀବୀ। ସେ କିଛି ସମୟ ନିଏ, ମାନେ ତାର ସାଇକେଲ ଅଛି, ମଣିଷ ଭିତରେ ଗୋଟେ ସାଇକେଲ ଅଛି, ହ୍ୟୁମାନ୍ ସାଇକେଲ, ମସ୍କିଟୋ ସାଇକେଲ, ତାପରେ ମଶା କାମୁଡ଼ିକି ତାକୁ ନେଇକି ଇଏ କରିବ। ମ୍ୟାଲେରିଆ ଆଗରୁ ବହୁତ ବେଶୀ ଥିଲା। ତାର ଆମର ଯେଉଁ ଷ୍ଟ୍ରାଟେଜି ନେଇଛେ ଆମେ, ଖାଲି ଆମ ଦେଶରେ କାହିଁକି, ପୁରା ମାନେ ପୃଥିବୀରେ ମଧ୍ୟ ଆମର ଓଡ଼ିଶା ରାଜ୍ୟ ବହୁତ କିଛି ଦେଖେଇଛି, ମାନେ physical barrier from the mosquito bite to the person, କେମିତି ମଶାଟା ଆମ ପାଖକୁ କାମୁଡ଼ିବନି। ସେଇ ଯୋଗୁଁ ଆମର long lasting insecticide net bed net ଯେଉଁ ମଶାରୀ।
କିନ୍ତୁ ମୁଁ ଜାଣିବାକୁ ଚାହୁଁଛି, ବର୍ତ୍ତମାନ ଯେଉଁ ସ୍ଥିତି ଆସିଛି, ଲୋକମାନଙ୍କର ଭିଡ଼ ଜମୁଛି ହସ୍ପିଟାଲ ମାନଙ୍କରେ, ଡେଙ୍ଗୁ ପରୀକ୍ଷା କରିବା ପାଇଁ। ଏଇ ଯେଉଁ ସ୍ଥିତିକୁ ଆମେ କେଉଁ ହିସାବରେ ଦେଖିବା? ହୁଏତ ଏଇଟା ଆହୁରି ଭୟଙ୍କର ହେଇପାରେ ନା ହୁଏତ ଦିନକୁ ଦିନ ସ୍ଥିତିରେ ସୁଧାର ଆସିପାରେ?
ଏଇ ସ୍ଥିତି ଏଇ ନାଇଁ, ଏଇ ସ୍ଥିତି ତ ନିଶ୍ଚିତ ଭାବେ ଉଦ୍ବେଗ ଟିକେ ଅଛି ଏବଂ ସବୁ ଜାଗାରେ ଯେକୌଣସି ଜ୍ୱର ହେଉଛି, ଆଗରୁ ଆମେ ଯେମିତି ଭାବୁଥିଲୁ ଜ୍ୱର ପାଇଁ ଅଲଗା ଟାଇଫଏଡ଼୍, ମ୍ୟାଲେରିଆ ପାଇଁ ଟ୍ରିଟମେଣ୍ଟ ଟେଷ୍ଟ କରିବା, ଏବେ ତ ଡେଙ୍ଗୁ ପାଇଁ ନିଶ୍ଚୟ ଟ୍ରିଟମେଣ୍ଟ ଟେଷ୍ଟ କରାହେଉଛି ଏବଂ ପ୍ଲାଟିଲେଟ୍ ବି କାଉଣ୍ଟ ହେଉଛି। ଡେଙ୍ଗୁର ଗୋଟେ ବହୁତ ଅସୁବିଧା ହେଲା, ପ୍ଲାଟିଲେଟ୍ ବୋଲି ଆମର ଯେଉଁ ଥ୍ରମ୍ବୋସାଇଟ୍ ଅଛି ସେଇଟା ବହୁତ କମିଯାଏ। ଏବେ ବହୁତ ଭିଡ଼ ହେଉଛି, କିନ୍ତୁ ଲୋକଙ୍କର ସଚେତନତା ବି ଆସିଲାଣି।
ଓକେ
ମୁଁ ବି ହେଲ୍ଥ ଅଫିସର ହିସାବରେ ବିଏମ୍ସିରେ ବହୁତ ଥିଲି, ବର୍ଷେ ଦେଢ଼ ବର୍ଷ ଥିଲି। ସେ ସମୟରେ ଆମର ପରିମଳ ବା ସଫା ରଖିବାଟା ହେଉଛି ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଜିନିଷ।
ଓକେ, ଆପଣ ଭାବୁଛନ୍ତି ଏଇ ସ୍ଥିତି କୋଉଠି ନା କୋଉଠି ଗୋଟେ ଚିତ୍ର ଆଣୁଛି, ପରିମଳ ବା ସେଇ ହିସାବରେ ସଫା ରଖାଯାଇ ପାରିଲା ନାହିଁ, ଆଜି ଏହି ହିସାବରେ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି?
ପ୍ରତ୍ୟେକ ଲୋକ ଯଦି ନାଇଁ, ଯେତେ ସଫା ରଖିଲେ ବି ନିଶ୍ଚିତ ଭାବେ ତ ମଶାକୁ ତ ଆମେ ଜିରୋ କରିପାରିବାନି, ମାରିପାରିବାନି।
ଓକେ,
କିନ୍ତୁ ଆମେ ପ୍ରଥମରୁ ସଚେତନତା ହେବା, ବର୍ଷା ହେବା ଆଗରୁ ସଚେତନତା ହେବା, ବର୍ଷା ବେଳେ ସଚେତନ ହେବା, ତାପରେ ପୁରା ସଫା କରିବା। ଏବେ ତ ବହୁତ ଜାଗାରେ ସଫା ହେଉଛି। ଆପଣ ଯେଉଁ କହୁଛନ୍ତି ଯେ ନାଇଁ ଆମେ ହେଲା ପରେ ଡିଜିଜ୍ଟା ତାପରେ ଚିନ୍ତା କରୁଛେ, ସେଇ ଜିନିଷଟା ଆଗରୁ ଟିକେ ଚିନ୍ତା କରିବା ଏବଂ ସେଇଭଳିଆ ଭାବିବା କଥା।
ହଁ,
କାରଣ ଗୋଟେ ଜିନିଷ ହେଇସାରିଲା ପରେ ତାର ପ୍ରତିରୋଧ କରିବା ଟିକେ ବହୁତ କଷ୍ଟ।
ତା ଅର୍ଥ ଆପଣ କହିଲେ ଲୋକେ ସଚେତନ ନାହାନ୍ତି। ଯଦି ଆମେ କହୁଛେ ଯଦି ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ବଢୁଛି, ଲୋକେ ସେଇ ହିସାବରେ ସଚେତନ ନଥିଲେ ବୋଲି ଏ ରୋଗ ସଂଖ୍ୟା ବଢ଼ିଲା ବା ରୋଗୀଙ୍କ ସଂଖ୍ୟା ବଢ଼ିଲା।
ଲୋକ କିନ୍ତୁ ଏହାକୁ ଏତେ ସିରିୟସଲି ନେଇନଥିଲେ।
ଓକେ,
ପ୍ରତି ବର୍ଷ ତ ଆମର ଏଇ ମାସ ଭିତରେ 1000 ପାଖାପାଖି କେସ୍ ହେଇଯାନ୍ତି, ଏବେ ବି ଟିକେ ଆଉ ଟିକେ ଅଧିକା ଅଛି।
ହଁ,
କିନ୍ତୁ ଆମେ ଦେଖିବା ଯେ କେମିତି ମଶାର ସଂଖ୍ୟା କମିବ ଏବଂ ଜ୍ୱର ହେଲେ ଜଲ୍ଦି ପରୀକ୍ଷା କରିକି ତାର ଟ୍ରିଟମେଣ୍ଟ କରିପାରିବା, ଯେମିତି ସିରିୟସ୍ ନେଇକି ଲୋକ ମୃତ୍ୟୁ ମୁଖରେ ନ ପଡ଼ିବ।
ନିଶ୍ଚୟ ଭାବରେ ମୋ ସହିତ ଅଛନ୍ତି ପ୍ରକାଶ ରଥ, ଅଛନ୍ତି ସମାଜସେବୀ ପ୍ରକାଶ ରଥ। ବାସ୍ତବରେ ଏଇ ଯେଉଁ ସ୍ଥିତିକୁ ଆଜି ଆମେ ସାମ୍ନା କରୁଛେ, କ୍ୟାପିଟାଲ ହସ୍ପିଟାଲରେ ପ୍ରତିଦିନ ଲମ୍ବା ଧାଡ଼ି ଲାଗୁଛି ଲୋକମାନେ ଡେଙ୍ଗୁ ପରୀକ୍ଷା କରିବା ପାଇଁ, ଯେଉଁ ହିସାବରେ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ବଢ଼ୁଛି ସମସ୍ତଙ୍କ ପାଇଁ ଚିନ୍ତା ବଢ଼ାଇ ଦେଇଛି। ବାସ୍ତବରେ ଯେଉଁ କଥା କହୁଥିଲେ ଡକ୍ଟର ରାଉତ କି ଆମେ ସଚେତନ ହେବା ଦରକାର ମଧ୍ୟ, କାରଣ ଏ ରୋଗ ପ୍ରତି ଏହି ସମୟରେ ହିଁ ହୋଇଥାଏ, ଏଇ ଡେଙ୍ଗୁ ମଶାଙ୍କର ଉପଦ୍ରବ ଏହି ସମୟରେ ହିଁ ଦେଖିବାକୁ ମିଳିଥାଏ, ତେଣୁ ଆମକୁ ସଚେତନ ହେବାକୁ ପଡ଼ିବ। ବାସ୍ତବରେ ଯେଉଁ ସ୍ଥିତି ଅଛି, ଯେଉଁ ହିସାବରେ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ବଢ଼ୁଛି, ଭାବୁଛନ୍ତି କୋଉଠି ନା କୋଉଠି ପରିମଳକୁ ନେଇ ଯେଉଁ ଜିଲ୍ଲା ପ୍ରଶାସନ ହଉ ବା ମ୍ୟୁନିସିପାଲ କର୍ପୋରେସନ ଯେଉଁ ଦିଗକୁ ପ୍ରାଧାନ୍ୟ ଦେବା କଥା ତାକୁ ଦେଇପାରିଲା ନାହିଁ, ଆଜି ଆମେ ଏଭଳି ସ୍ଥିତିର ସମ୍ମୁଖୀନ ହେଲେ?
ଦେଖନ୍ତୁ, ଡେଙ୍ଗୁ କ୍ରମଶଃ ବଢ଼ିବାରେ ଲାଗିଛି ଭୁବନେଶ୍ୱରରେ। ବିଗତ 15 ବର୍ଷ ତଳେ ଡେଙ୍ଗୁର ଏତେ ପ୍ରକୋପ ନଥିଲା।
ହଁ,
ଏବେ ଭୁବନେଶ୍ୱର ତାର କ୍ରମବର୍ଦ୍ଧିଷ୍ଣୁ ସହର ବଢ଼ୁଛି, ଲୋକ ସଂଖ୍ୟା ବଢ଼ୁଛି, ଘର ବଢ଼ୁଛନ୍ତି ଏବଂ ଆପଣ ଯେଉଁ କଥା କହିଲେ, ପରିମଳ ବ୍ୟବସ୍ଥା ସମ୍ପୂର୍ଣ୍ଣ ରୂପେ ଫେଲ୍ ମାରିଛି ଭୁବନେଶ୍ୱରରେ।
ଓକେ,
ଭୁବନେଶ୍ୱର ରାଜଧାନୀ, ଏଠି ବିଏମ୍ସି କାମ କରୁଛି, ଏଠି ସମସ୍ତ ବିଭାଗର ମୁଖ୍ୟ ଦପ୍ତର ରହିଛି, ଏଠି ମୁଖ୍ୟମନ୍ତ୍ରୀ ରହୁଛନ୍ତି, ରାଜ୍ୟପାଳ ରହୁଛନ୍ତି, ସମସ୍ତେ ରହୁଛନ୍ତି।
ହଁ
କିନ୍ତୁ ଯେଉଁଭଳି ଭାବରେ ସଫା ହେବା କଥା, ଯେଉଁଭଳି ପରିମଳ ହେବା, ସଫାସୁତୁରା କରିବା କଥା, ସେଗୁଡ଼ାକ ହେଇପାରୁନାହିଁ।
ହଁ
ଆପଣ ପୂର୍ବରୁ ଦେଖୁଥିବେ, ଟିଫା ମେସିନ୍ ଘର ଘର ବୁଲିକିରି ଦେଉଥିଲା ଆଗରୁ, ବିଏମ୍ସି ତରଫରୁ ଦିଆଯାଉଥିଲା, ଗଳି ଗଳିରେ ପଶୁଥିଲେ, ଘରର ପଛପଟେ ସବୁ ଯାଇକି ମଶା ତେଲ ପଡ଼ୁଥିଲା।
ହଁ ହଁ,
ଏବେ କିନ୍ତୁ ଯେତେବେଳେ ତାକୁ ପ୍ରାଇଭେଟାଇଜେସନ୍ କରିଦିଆଗଲା, ବିଭିନ୍ନ ଘରୋଇ ସଂସ୍ଥାକୁ ଟେକି ଦିଆଗଲା ପରିମଳ ବ୍ୟବସ୍ଥା ବା ସଫେଇ ବ୍ୟବସ୍ଥା, ସେଥିରେ ଆମେ ଭାବୁଥିଲେ ସୁଧାର ଆସିବ, କିନ୍ତୁ ତା ଦେହରେ ସୁଧାର ଆସିବା ପରିବର୍ତ୍ତେ ଆହୁରି ଅବସ୍ଥା ସାଂଘାତିକ ହେବାକୁ ଯାଉଛି।
1 1,
ଟିପା ମେସିନ୍ ଦିଆଯାଇପାରୁନାହିଁ। ଡ୍ରୋନ୍ରେ କୁହାଯାଉଛି ଧୂଆଁ ଛଡ଼ାଯିବ ବା ମେସିନ୍ ଯେଉଁ ମେଡ଼ିସିନ ପକାଯିବ, ସେ ବ୍ୟବସ୍ଥା ହେବ। ସେ ବ୍ୟବସ୍ଥା ସଫଳ କେତେ ହେବ ତାହା ବିଏମ୍ସି ହିଁ କହିପାରିବ।
ହଁ,
ଏବଂ ତୃତୀୟ କଥା ହେଉଛି, ଭୁବନେଶ୍ୱରରେ ଯେଉଁ ସଂଖ୍ୟା ଥିଲା, ଜନସଂଖ୍ୟା ଥିଲା, ତାହା କ୍ରମଶଃ ବଢ଼ିବାରେ ଲାଗିଛି ଏବଂ ବିଶେଷ କରି ସ୍ଲମ୍ ଏରିଆ ବା ବସ୍ତି ସଂଖ୍ୟା ବଢ଼ିବାରେ ଲାଗିଛି।
ଓକେ।
ବସ୍ତିରେ ସଫାସଫି ବ୍ୟବସ୍ଥା ବା ପରିମଳ ବ୍ୟବସ୍ଥା ଠିକ୍ ଭାବେ କରାଯାଇ ପାରୁନାହିଁ। ଯଦିଓ ଟାଉନ୍ ଭିତରେ ମଧ୍ୟ କରାଯାଇପାରୁନାହିଁ, କିନ୍ତୁ ବସ୍ତି ଭିତରେ କିପରି ଭାବରେ କରାଯାଇପାରିବ?
ଆପଣ ବସ୍ତିରୁ ହିଁ ବ୍ୟାପୁଛି ଏଇଟା ବିଶେଷ କରି ଭାବୁଛନ୍ତି ଆପଣ?
ନାଇଁ, ବସ୍ତି କେବଳ ନୁହଁ, ଆପଣଙ୍କ ମୁଁ ଷ୍ଟୁଡ଼ିଓକୁ ବର୍ତ୍ତମାନ ଆସୁଥିଲି, ଆପଣଙ୍କ ମେନ୍ ରୋଡ଼ ଉପରେ ପାଣି ରାସ୍ତା ସବୁ ଖାଲ ହେଇକିରି ପଡ଼ିଛି, ଦୁଇ ସାଇଡ଼୍ରେ ଖାଲ ହେଇକି ରହିଛି।
ହଁ
ଯେମିତି ବିଏମ୍ସି କ'ଣ କରେ ରାଜଧାନୀରେ, ବର୍ଷା ଋତୁ ଆସିଲେ ବା ବର୍ଷା ଆରମ୍ଭ ହେଲେ ନାଳ ସଫା କରିବ ଏବଂ ତା ପଙ୍କ ଉଦ୍ଧାର କରିବ ଏବଂ ତାର ରିପେୟାରିଂ କାମ କରିବ।
ହଁ ହଁ,
ସେହିପରି ଭାବରେ ଡେଙ୍ଗୁ ଯେତେବେଳେ ଆସି ସାରିଛି, ଏବେ ବିଏମ୍ସି କହୁଛି ଯେ ଆମେ କାହା ଘରୁ ଯଦି ମଶା ବାହାରିବ 1000 ଟଙ୍କା ଫାଇନ୍ ଦେବୁ, ଯଦି ସରକାରୀ ଅଫିସରେ ବାହାରିବ 5000 ଟଙ୍କା ଦେବୁ। ଲୋକ ତ ଦେବେ, କିନ୍ତୁ ବିଏମ୍ସିର ଯେଉଁ ବ୍ୟବସ୍ଥା ରହିଛି, ଦାୟିତ୍ୱ ରହିଛି, ବିଏମ୍ସି ତାକୁ ନିଭଉଛି ତ।
ଦାୟିତ୍ୱ। ଓକେ,
ବିଏମ୍ସି ଜଣେ ନିର୍ବାଚିତ ମେୟର ଅଛନ୍ତି, ସେ ଭୁବନେଶ୍ୱରକୁ ଭଲ ଭାବରେ ଜାଣିଛନ୍ତି। ବିଏମ୍ସିର ଯିଏ କମିଶନର ଅଛନ୍ତି ଜଣେ ଭଲ ଦକ୍ଷ ଅଫିସର। କିନ୍ତୁ କ'ଣ ପାଇଁ ବିଏମ୍ସି ଫେଲ୍ ମାରୁଛି ଡେଙ୍ଗୁ ଯେଉଁ ନିରାକରଣ, ଡେଙ୍ଗୁ ରୋଗ ନିରାକରଣ ଦିଗରେ, ତାହା ବୁଝି ହେଉନାହିଁ।
ହଁ
ତେଣୁ ବିଶେଷ ଭାବରେ ପରିମଳ ବ୍ୟବସ୍ଥା ଯେଉଁ ଅସଜଡ଼ା ହେଇଯାଇ ପଡ଼ିଛି, ବିଏମ୍ସିର ମନ ଇଚ୍ଛା ମନୋଭାବ। ଆମେ ଭାବୁଥିଲୁ ଯେ କାଉନସିଲ୍ ହେଲା, ସମସ୍ତେ ୱାର୍ଡ଼ ମେମ୍ବର ମାନେ ବା ଯେଉଁ କର୍ପୋରେଟର ମାନେ ନିଜ ନିଜ ୱାର୍ଡ଼କୁ ଜଗିବେ, ମେୟର ରହିବେ, ଭଲ କମିଶନର ଆସି ଜଗିବେ, ତାହା ଫଳପ୍ରଦ ହେଉନାହିଁ।
ହଁ ହଁ,
ଦିନକୁ ଦିନ ବଢ଼ିବାରେ ଲାଗିଛି ଡେଙ୍ଗୁ।
ଆପଣ କହୁଛନ୍ତି ଯଦି କର୍ପୋରେଟର ମାନେ ନିଜ ୱାର୍ଡକୁ ଜଗିଥାନ୍ତେ, ନିଜ ୱାର୍ଡର ପରିମଳକୁ ସେଇ ହିସାବରେ ପ୍ରାଧାନ୍ୟ ଦେଇଥାନ୍ତେ, ତେବେ ନିଶ୍ଚୟ ଭାବରେ ଆମେ ଏଭଳି ସ୍ଥିତିର ସମ୍ମୁଖୀନ ଆଜିର ଦିନରେ ହେଇନଥାନ୍ତେ।
ଆଉ କିଏ କରିବ? ଲୋକମାନେ ଦେଖନ୍ତୁ ଟ୍ୟାକ୍ସ ଦେଉଛନ୍ତି, ଆପଣମାନେ ତ ଟ୍ୟାକ୍ସ ନେଉଛନ୍ତି, ଯେପରି ପ୍ରକାର ହୋଲ୍ଡିଂ ଟ୍ୟାକ୍ସ ନେଉଛନ୍ତି, ଅନ୍ୟାନ୍ୟ ଟ୍ୟାକ୍ସ ନେଉଛନ୍ତି।
ହଁ,
ତା ଫଳରେ ନେତା ଆମେ ଯାହାକୁ ବାଛିଛେ ଆମ ୱାର୍ଡ଼ରେ କର୍ପୋରେଟରଙ୍କୁ, ସିଏ ଆମ କର୍ପୋରେଟର ଆମ ଅଞ୍ଚଳର ଯେଉଁଠି ମଶା ଜମିବାର ସମ୍ଭାବନା ରହିଛି, ଯେଉଁଠି ମଇଳା ରହିଛି କରିବା କଥା, କିନ୍ତୁ କରୁନାହାନ୍ତି।
ତାକୁ ଆଗରୁ ଗୁରୁତ୍ୱ ଦେବାର ଥିଲା।
ଏବଂ ଯେଉଁ ଆଉ ଗୋଟିଏ କଥା ରହୁଛି ଯେ କର୍ପୋରେଟରମାନେ ମଧ୍ୟ ମଝିରେ ମଝିରେ ତାଙ୍କର କମ୍ପ୍ଲେନ୍ ଦେଉଛନ୍ତି ଯେ ବର୍ତ୍ତମାନ ଯେହେତୁ ଆମ ହାତରେ ମଧ୍ୟ ବିଶେଷ ଭାବରେ କିଛି ପ୍ରାଧାନ୍ୟ ନାହିଁ, ତେଣୁ ବିଏମ୍ସି ର ଯେଉଁ ମୁଖ୍ୟ ଅଧିକାରୀମାନେ ଅଛନ୍ତି ସେମାନଙ୍କର ଏଇଟା ଉତ୍ତରଦାୟିତ୍ୱ, ତେଣୁ ସେମାନେ ଏଇଟା କରୁନାହାନ୍ତି।
ହଁ, ଓକେ,
କିନ୍ତୁ ଯାହା ବି ହଉ, ଯାହାର ଉତ୍ତରଦାୟିତ୍ୱ ରହୁ, ଏଥିରେ କେହି ଖସିଯାଇ ପାରିବେ ନାହିଁ। ଭୁବନେଶ୍ୱରର ଯେଉଁ କ୍ରମବର୍ଦ୍ଧିଷ୍ଣୁ ଡେଙ୍ଗୁ ରୋଗ ବଢ଼ି ବଢ଼ି ଚାଲିଛି, ଏହା ଆହୁରି ମାରାତ୍ମକ ରୂପ ନେବ ବୋଲି ଜଣାପଡ଼ୁଛି। ତେଣୁ ବିଏମ୍ସି ବାଲାଙ୍କୁ ଅନୁରୋଧ, ବିଏମ୍ସି କମିଶନରଙ୍କୁ, ବିଏମ୍ସି ମେୟରଙ୍କୁ ଅନୁରୋଧ ରହିବ ଯେ ତୁରନ୍ତ ବର୍ତ୍ତମାନ ଯୁଦ୍ଧକାଳୀନ ଭିତରେ ଯେଉଁଠି ଯେଉଁଠି ସବୁ ଖାଲଖମା ରହିଛି ବା ସ୍ଥିର ପାଣି ଜମୁଛି ତାକୁ କିପରି ଭାବରେ ବନ୍ଦ କରିବେ ଏବଂ ଯେଉଁଠି ଗଛ ରହିଛି, ଗୁଳ୍ମ ରହିଛି, ସେଗୁଡ଼ାକ ମଧ୍ୟ ସଫା କରିବେ।
ତାକୁ ସଫା କରିବାର ଆବଶ୍ୟକତା ନିଶ୍ଚୟ। ହଁ,
ଏବଂ ଯେଉଁ ପ୍ରାଇଭେଟାଇଜେସନ୍ କମ୍ପାନୀକୁ କରାଯାଇଛି, ପ୍ରାଇଭେଟ୍ ଅର୍ଗାନାଇଜେସନକୁ ଦିଆଯାଇଛି ସଫେଇ ଦାୟିତ୍ୱ, ଅନ୍ୟାନ୍ୟ ପରିମଳ ବ୍ୟବସ୍ଥା ଦାୟିତ୍ୱ ଦିଆଯାଇଛି, ସେଗୁଡ଼ିକ ସେ ଉତ୍ତରଦାୟିତ୍ୱ ସେମାନେ ଲିଭଉଛନ୍ତି ନା ନାହିଁ, ସେମାନେ ତାଙ୍କ ଦାୟିତ୍ୱ ତଦାରଖ କରିବା ଦରକାର ନିହାତି।
ତାକୁ ମଧ୍ୟ ଗୋଟେ ମନିଟରିଂ କରିବା ଦରକାର ନିଶ୍ଚୟ ଭାବରେ। ମୋ ସହିତ ସୁଚିସ୍ମିତା ପୃଷ୍ଟି ଅଛନ୍ତି, ସମାଜସେବୀ। ପୃଷ୍ଟି, ଯଦି ଦେଖିବା ଯେଉଁ ହିସାବରେ ଆମେ ଆଲୋଚନା କରୁଛେ, ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ବଢୁଛି। ଗୋଟିଏ କଥା ଡକ୍ଟର ରାଉତ କହୁଥିଲେ କି ଆମେ ଯଦି ସଚେତନ ହେଇପାରିଥାନ୍ତେ ତେବେ ନିଶ୍ଚୟ ଭାବରେ ଏତେ ମାତ୍ରାରେ ଯେଉଁ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ବଢ଼ି ତାକୁ ମଧ୍ୟ କମେଇ ପାରିଥାନ୍ତେ। ଏବଂ ଯେଉଁ କଥା ସମାଜସେବୀ ପ୍ରକାଶ ରଥ କହିଲେ କି ପରିମଳ ବ୍ୟବସ୍ଥାକୁ ଯେଉଁ ହିସାବରେ ଜଗିବାର ଥିଲା, ୱାର୍ଡ ୱାଇଜ୍ ଯଦି କର୍ପୋରେଟର ମାନେ ସେଇ ହିସାବରେ ଗୁରୁତ୍ୱ ଦେଇଥାନ୍ତେ ତେବେ ନିଶ୍ଚୟ ଭାବରେ ଏତେ ମାତ୍ରାରେ ରୋଗ ବ୍ୟାପି ନଥାନ୍ତା। ଆପଣଙ୍କ ହିସାବରେ କ'ଣ ଲାଗୁଛି, ଏଇ ଯେଉଁ ଆଜି ଚିନ୍ତା ବଢ଼ାଇ ଦେଇଛି ଡେଙ୍ଗୁ ରୋଗୀଙ୍କ ସଂଖ୍ୟା, ଆପଣ କ'ଣ ଭାବୁଛନ୍ତି କୋଉଠି ରହିଲା ତ୍ରୁଟି ଯାହାଫଳରେ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ପ୍ରତିଦିନ ବଢୁଛି ରାଜ୍ୟରେ?
ଦେଖନ୍ତୁ, ବିଗତ ବର୍ଷ ଅପେକ୍ଷା ଏଇ ବର୍ଷ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ପାଖାପାଖି 50% ବଢ଼ିଯାଇଛି। ଆପଣଙ୍କର ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶାଳୟ ତରଫରୁ ଆମେ ଯେଉଁ ପରିସଂଖ୍ୟାନ ପାଉଛୁ, ବିଗତ ମାନେ ଲାଷ୍ଟ ଇୟର ସେଇଟା 18,000 ସମଥିଙ୍ଗ ଥିଲା, ଏ ବର୍ଷ ସେଇଟା 36,000 ହେଇଛି। ତ ସରକାରଙ୍କର କହିବା ଅନୁସାରେ ଯେ ଆମର ସର୍ଭେଲାନ୍ସ ଅଧିକା ହେଉଛି, ଟେଷ୍ଟିଂ ଅଧିକା ହେଉଛି, ଲୋକମାନେ ସଚେତନ ହେଉଛନ୍ତି, ସେଥିପାଇଁ ସେମାନେ ଆସିକି ଟେଷ୍ଟିଂ କରୁଛନ୍ତି ବୋଲି ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ଅଧିକା ଜଣାପଡ଼ୁଛି। କିନ୍ତୁ ମୁଁ ଏଠି କହିବାର କଥା ହେଲା, ଯଦି ଆମେ ଭୁବନେଶ୍ୱର ସ୍ମାର୍ଟ ସିଟି କହୁଛେ, ତ ସ୍ମାର୍ଟ ସିଟି ମାନେ ସିଟି ମଧ୍ୟ ସେମିତି ସ୍ମାର୍ଟ ହେବ।
ନିଶ୍ଚୟ,
ଆଉ କଥା ହେଲା, ସରକାରଙ୍କର ଗୁରୁ ଦାୟିତ୍ୱ ରହୁଛି ପ୍ରତ୍ୟେକଟି ଜନସାଧାରଣଙ୍କର ସ୍ୱାସ୍ଥ୍ୟ ଶିକ୍ଷା, ଏଇଟା ହେଲା ତାଙ୍କ ପ୍ରାୟୋରିଟି, ତ ସେଇଟା ଉପରେ ବିଶେଷ ଗୁରୁତ୍ୱ ଦେବା ଉଚିତ। ଯେମିତି ବର୍ତ୍ତମାନ ସାର୍ କହୁଥିଲେ ଯେ ଯାହା ବି ହେଉଛି, ଯେଉଁ ଡେଙ୍ଗୁ ପାଇଁ ଯାହା ବି ସଚେତନତା ପାଇଁ କାର୍ଯ୍ୟକ୍ରମ ପାଇଁ ଯେଉଁ ଆଡ଼ଭର୍ଟାଇଜମେଣ୍ଟ କରୁଛନ୍ତି କି ଟିଫା ମେସିନ୍ରେ ଯେଉଁ ଆପଣଙ୍କର ଧୂଆଁ ଛାଡ଼ୁଛନ୍ତି, ସବୁ ଆମରି, we are tax payer, ଆମେ ଟ୍ୟାକ୍ସ ଦେଉଛୁ, ସେଇଥିରେ ହିଁ ସରକାର ଖର୍ଚ୍ଚ କରୁଛନ୍ତି। ସରକାର ତାଙ୍କ ପକେଟରୁ କିଛି ଖର୍ଚ୍ଚ କରୁନାହାନ୍ତି। ତ ସେଇ ପରି ବ୍ୟବସ୍ଥାଟା କାହିଁକି ହେଉନି, ମାନେ ବ୍ୟବସ୍ଥିତ କାହିଁକି ହେଉନି? ତ ସବୁବେଳେ ଆମେ ଦେଖୁଛୁ ମାନେ ଗୋଟେ ସାଧାରଣ ନାଗରିକ ହିଁ କାହିଁକି ସବୁବେଳେ ଅସୁବିଧା ଭୋଗ କରୁଛି? ଯେତେବେଳେ ଜ୍ୱର ହେଉଛି କିମ୍ବା ସେମାନେ କହୁଛନ୍ତି ଆପଣ ହସ୍ପିଟାଲକୁ ଆସନ୍ତୁନି, ଯଦି ଦେହ ଖରାପ ହେଲା, ବେଶୀ ଓଭରଲୋଡେଡ଼ କରିଦେଉଛନ୍ତି ଲୋକମାନଙ୍କୁ। ଜ୍ୱର ହେଲା ସେମାନେ ହସ୍ପିଟାଲକୁ ପଳେଇ ଆସୁଛନ୍ତି, କିନ୍ତୁ କାହିଁକି ଆସିବେନି? ଆପଣ ଦେଖିଲା ଭିତରେ ଆଜି ବୋଧେ ଆଜିର ଡେଟ୍ ଅନୁସାରେ ବୋଧେ 2 ଜଣଙ୍କର ମୃତ୍ୟୁ ହେଇଗଲାଣି।
ହଁ ହଁ,
ଯଦି କାହା ପରିବାରରୁ ସେହିପରି ଜଣଙ୍କର ମୃତ୍ୟୁ ହେଉଛି, ତ ଲସ୍ଟା ତାର ହେବ।
ନିଶ୍ଚୟ।
ସେଟା ସରକାର କେବଳ ତାଙ୍କର ଗୋଟେ ପ୍ରେସମିଟ୍ କରିଦେବେ ଯେ ଏତିକି ଡେଙ୍ଗୁରେ ଏତିକି ଜଣ ଚାଲିଗଲେ। କିନ୍ତୁ ଆଜି ମଧ୍ୟ ଡେଙ୍ଗୁକୁ ନେଇକି ଆମର ଚିନ୍ତାର କାରଣ ଅଛି, କାହିଁକିନା ଯେତେବେଳେ ଲୋକମାନେ ସଚେତନ ହେଉଛନ୍ତି। କିନ୍ତୁ ଆଉ ଗୋଟେ କଥା ବି ମୁଁ ମାନେ ଜନସାଧାରଣଙ୍କୁ କହିବି ଯେ ସରକାରଙ୍କର ଦାୟିତ୍ୱ ସାଙ୍ଗରେ ଆମର ମଧ୍ୟ ଦାୟିତ୍ୱ ଅଛି। କାରଣ ଯେତେବେଳେ ଆମ ପରିବାରରେ ଆମେ ସମସ୍ତେ ଡେଙ୍ଗୁରେ ଆକ୍ରାନ୍ତ ହେଉଛେ କିମ୍ବା ଯାହା ବି ହେଉଛି, ସେଥିପାଇଁ ଆମେ ସଫର କରୁଛେ। ତ ଯେମିତି ସାର୍ କହିଲେ ଯେ ଯେଉଁ କୌଣସି ଜାଗାରେ ଘରର ଚାରିପାଖରେ ଆପଣଙ୍କର ଯେତେ ମାନେ ଅପରିଷ୍କାର ଜାଗା ଅଛି, ଯେମିତି ସ୍ଥିର ପାଣିରେ ଡେଙ୍ଗୁ ମଶାଟା ବୃଦ୍ଧି ହୁଏ, ତ ତାକୁ ସେମାନେ ପରିଷ୍କାର କରନ୍ତୁ। ଆଉ ଯେମିତି ଛୋଟ ଛୋଟ କଥା,
ଆପଣଙ୍କ ହିସାବରେ ଆମର ସଚେତନତା ଅଭାବ ରହୁଛି ନା ବାସ୍ତବରେ ଯେଉଁ ହିସାବରେ ମ୍ୟୁନିସିପାଲ କର୍ପୋରେସନ ଗୁରୁତ୍ୱ ଦେବା କଥା ପରିମଳକୁ ତାକୁ ଦେଇପାରିଲା ନାହିଁ ଆଜି ବୋଲି ଆଜି ଆମେ ଏଇ ସ୍ଥିତିର ସମ୍ମୁଖୀନ ହେଲେ?
ମୁଁ କହିବି ଏଠି ଦୁଇ ଜଣ ଦାୟୀ ଅଛନ୍ତି।
ହଁ
ନାଗରିକମାନେ ବି ସଚେତନ ହେବା ଉଚିତ ଏବଂ ମ୍ୟୁନିସିପାଲ କର୍ପୋରେସନର ମଧ୍ୟ ଏଥିରେ ଦୋଷ ଅଛି। କାହିଁକିନା ମୁଁ ଦେଖିଲା ଭିତରେ, ମୁଁ ନୟାପଲ୍ଲୀ ଏରିଆରେ ରହୁଛି, ନୟାପଲ୍ଲୀ ଏରିଆରେ ଆପଣ ଦେଖିବେ ବଡ଼ ବଡ଼ ସ୍ଲମ୍ ଅଛି, ଆପଣଙ୍କର ସାଲିଆ ସାହି ଅଛି,
ହଁ ହଁ,
ତାପରେ ଆପଣଙ୍କର ସେ ଯେଉଁ ମୁଣ୍ଡା ସାହି, ବେହେରା ସାହି ବସ୍ତି ଅଛି। ଆପଣ ଯଦି ଟିକେ ସେପଟକୁ ଯିବେ, ଆପଣ ଦେଖିବେ କେଉଁ ଅବସ୍ଥାର ଲୋକ ଅଛନ୍ତି।
ଓକେ,
ସୁଇପର ଆସିକି ସଫା କରୁଛନ୍ତି ମର୍ଣ୍ଣିଂରେ, କିନ୍ତୁ ତା ପୂର୍ବରୁ ଡଷ୍ଟବିନ୍ ରଖାହେଇଛି, ତା ସତ୍ତ୍ୱେ ମଧ୍ୟ ଲୋକମାନେ ଆଣିକି ତାଙ୍କର ଯୋଉ ପରିବା ଚୋପା ହଉ, ଯାହା ଖାଇଲେ ଯାହା କଲେ, ସେ ଗୋଟେ ଜାଗାରେ ଗଦେଇଥିବେ, ରାସ୍ତା ଉପରେ ଗଦେଇଥିବେ। ତ ଏଥିପାଇଁ ସଚେତନ କରିବେ କି? ଠିକ ଅଛି, ସେମାନେ ତାଙ୍କୁ ସଚେତନ କରିବାର ଦାୟିତ୍ୱ ସରକାରଙ୍କର କିମ୍ବା ଆମର, ତ ଉଭୟଙ୍କୁ ସଚେତନ ହେବାର ଅଛି।
ନିଶ୍ଚୟ।
ସରକାର ମଧ୍ୟ ତାଙ୍କର କାର୍ଯ୍ୟ ଯୋଉ ଶୈଳୀକୁ ଆହୁରି ତ୍ୱରାନ୍ୱିତ କରିବାର ଅଛି। ଆଉ ବର୍ତ୍ତମାନ ଯୋଉ ଗୋଟେ କି ପଏଣ୍ଟ ସାର୍ କହୁଥିଲେ, ବର୍ତ୍ତମାନ ଯେମିତି ଲାଗୁଛି କୋଅର୍ଡିନେସନ ନାହିଁ।
ଓକେ,
ଆପଣ ଯୋଉ କର୍ପୋରେଟରଙ୍କ କଥା କହୁଛନ୍ତି, ମୁଁ ଗୋଟେ ସାଧାରଣ ମୁଁ କହୁଛି, ମୋ ସାଇଡ୍ରେ, ଘର ସାଇଡ୍ରେ ଗୋଟେ ବାଛୁରୀ 3 ଦିନ ପର୍ଯ୍ୟନ୍ତ ମରିକି ପଡ଼ିଲା।
ହଁ, ଯୋଉଟା କହୁଥିଲେ ପ୍ରକାଶ ରଥ କି ମନିଟରିଂର ଆବଶ୍ୟକତା ରହୁଛି। ହଁ,
ସେଟା ଖାଲି ଜାଗାରେ ଥିଲା, ଗୋଟେ କାହାର ଖାଲି ପ୍ଲଟ୍ ଅଛି। ମୁଁ ବୋଧେ 50 ଥର କମ୍ପ୍ଲେନ୍ ଦେଇଛି, କିନ୍ତୁ ତାକୁ ଉଠାହେଲାନି।
ଓକେ
କ'ଣ ନା ଗୋଟିଏ ଗାଡ଼ି, ବିଏମସିର ଗୋଟିଏ ଗାଡ଼ି, ସିଏ ଫ୍ରି ନାହିଁ, ସେ ଫ୍ରି ହେଲେ ଯାଇକି ଉଠେଇବ। ଭାବନ୍ତୁ, 3 ଦିନ ପର୍ଯ୍ୟନ୍ତ ପଚିକି ଯୋଉ ଦୁର୍ଗନ୍ଧ, ସେଠି ଲୋକ ଅଛନ୍ତି, କେହି କହୁନାହାନ୍ତି, ଜନସାଧାରଣ କିଛି ବି ମୁହଁ ଖୋଲୁନାହାନ୍ତି।
ଓକେ। ତାହେଲେ ଆପଣଙ୍କ କଥା ପରିମଳ ଦୂର କଥା, ମନିଟରିଂ ମଧ୍ୟ କରାଯାଉନାହିଁ କାମ ଠିକରେ ହେଉଛି କି ନାହିଁ।
ମୁଁ 50 ଥର କହିଲା ପରେ ଗାଡ଼ି ଆସିକି ନେଇକି ଗଲା। ନିଶ୍ଚିତ ଭାବରେ।
ମୋ ସହ ଅଛନ୍ତି ଗୌରାଙ୍ଗ ମହାପାତ୍ର, ଅଛନ୍ତି ଜନସ୍ୱାସ୍ଥ୍ୟ ଅଭିଯାନର ଆବାହକ। ତ ଗୌରାଙ୍ଗ ମହାପାତ୍ର, ବାସ୍ତବରେ ଏଇ ଯୋଉ ସ୍ଥିତି ସାମ୍ନାକୁ ଆସିଛି, ଯୋଉକୁ ନେଇ ଆଜି ଆମେ ଆଲୋଚନା କରୁଛେ କି ଡେଙ୍ଗୁ ବର୍ତ୍ତମାନ ଚିନ୍ତା ବଢ଼ାଇ ଦେଲାଣି, କାରଣ ବିଭିନ୍ନ ହସ୍ପିଟାଲ ମାନଙ୍କରେ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି, ପ୍ରତିଦିନ ଟେଷ୍ଟିଂ ମଧ୍ୟ ବଢୁଛି ଡେଙ୍ଗୁ ରୋଗୀମାନଙ୍କ ପାଇଁ। ବାସ୍ତବରେ ଏଇ ସ୍ଥିତି ପାଇଁ ଆମେ ଯାହା ଆଲୋଚନା କରୁଥିଲେ, ନିଜେ କେତେ ସଚେତନ ହେଇପାରିଛେ ବା ପରିମଳ ନେଇକି ମ୍ୟୁନିସିପାଲ କର୍ପୋରେସନ କେତେ ଗୁରୁତ୍ୱ ଦେଇଛି, ଏସବୁ ଦିଗକୁ ଯଦି ଆମେ ହିସାବକୁ ନେବା, ଆପଣଙ୍କ ହିସାବରେ ପ୍ରତିବର୍ଷ ଏଇଭଳି ସ୍ଥିତିକୁ ଆମେ ସମ୍ମୁଖୀନ ହେଉଛେ, ଏଥର କିନ୍ତୁ ରୋଗୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି, କ'ଣ ରହୁଛି କାରଣ ଆପଣ ଭାବୁଛନ୍ତି?
ଏଥିରେ ଦୁଇଟା କାରଣ। ଗୋଟେ ହେଉଛି ଯେ ମୁଖ୍ୟ ସମସ୍ୟା ହେଉଛି ସରକାରଙ୍କ ପାଖରେ, ସରକାର ୟାକୁ ସେତେ ଗୁରୁତ୍ୱ ନେଉନାହାନ୍ତି, କାହିଁକିନା ଆମେ ଜାଣୁଛୁ ଏଇଟାକ ପ୍ରତ୍ୟେକ ବର୍ଷ ଜୁନରୁ ସେପ୍ଟେମ୍ବର, ଅକ୍ଟୋବର ଏଇ ସମୟରେ ଡେଙ୍ଗୁର ପ୍ରଭାବ ରୁହେ, ଜୁନରୁ ଆରମ୍ଭ ହୁଏ ଏବଂ ଏଇ ବର୍ଷ ମଧ୍ୟ ପ୍ରଥମ ଡେଙ୍ଗୁ ଜୁନରେ ହିଁ ହେଇଥିଲା। କିନ୍ତୁ ଏବେ ଦେଖନ୍ତୁ ଅଗଷ୍ଟ ପହଞ୍ଚିଲାଣି, 3 ମାସ ଭିତରେ ଯେତିକି ତତ୍ପରତା ହେବା କଥା, ସରକାର ଯେଉଁଭଳିଆ ପଦକ୍ଷେପ ନେବା କଥା, ସେ ଶେଷ ମୋମେଣ୍ଟ ପର୍ଯ୍ୟନ୍ତ ଅପେକ୍ଷା କରୁଛନ୍ତି କେତେବେଳେ କ'ଣ ବଢ଼ିଲେ ପଦକ୍ଷେପ ନେବେ।
ଓକେ,
ତେଣୁ ଦ୍ୱିତୀୟ କଥା ହେଉଛି ଯେଉଁ ଭଳିଆ ଆମେ ମସ୍କିଟୋ ବ୍ରିଡକୁ କଣ୍ଟ୍ରୋଲ କରିବା କଥା ସରକାରୀ ସ୍ତରରେ, ଆପଣ ଦେଖନ୍ତୁ ଆଜିକାଲି ଆଉ କେଉଁଠି ଫଗ୍ ଦିଆ ହେଉନି, ଧୂଆଁ ଆଉ ଦିଆ ହେଉନି ଏବଂ DDT ତ ଏବେ ବନ୍ଦ ଅଛି, ପ୍ରାୟ ଆର୍ବାନରେ ହେଉନି। ଏବଂ ଡେଙ୍ଗୁକୁ ନେଇକରି ଯେଉଁ ଭଳିଆ ଆମେ ରେଡ଼ି ହେଇକି ରହିବା ଦରକାର ତା ମଧ୍ୟ ହେଉନି, କାହିଁକିନା ଏତେ ଦିନ ପରେ ଆପଣ ୟା ଆଗରୁ ମଧ୍ୟ ଜୁଲାଇରେ ଏଇ ଡିସ୍କସନ୍ ରଖିଥିଲେ, ମୁଁ ସେତେବେଳେ ବି ଏଇ କଥା ଉଠେଇଥିଲି ଯେ ଆମେ ଟେଷ୍ଟିଂ କାହିଁକି ଆଉ ଟିକେ କେବଳ 6 ନମ୍ବର ହସ୍ପିଟାଲରେ କାହିଁ ଟେଷ୍ଟ ହେବ, ଆମେ ଅଲଗା ଜାଗାରେ କାହିଁକି ଟେଷ୍ଟିଂ ପ୍ରକ୍ରିୟାଟାକୁ ତ୍ୱରାନ୍ୱିତ ନ କରିବା, ଯେଉଁ ଅର୍ବାନ PHC 22ଟା ଅଛି ସେଗୁଡ଼ାରେ କାହିଁକି ଆମେ ବ୍ଲଡ ଟେଷ୍ଟ ନ କରିକି ଟେଷ୍ଟ ନ କରିବା, କଲେକ୍ଟ ନ କରିକି। ଆଜି ନିଷ୍ପତ୍ତି ନେଉଛନ୍ତି ଯେ ନାଇଁ ଆମେ CSC 4ଟାରେ କରିବୁ, ପୁଣି ଆମେ କହିବୁ ଯେ କାହିଁ CSC ଯାକେ କାହିଁ ଯାଉଛି, PHC ସ୍ତର ପର୍ଯ୍ୟନ୍ତ କାହିଁ ଆମେ ଟେଷ୍ଟିଂକୁ ନେଉନୁ।
ହଁ,
ସେକେଣ୍ଡ ହେଉଛି ଯେତିକି ବେଡ୍ ଆମେ ବଢ଼ିଲାଣି, ଆଜି ଏବେ 56 ଜଣ ଅଛନ୍ତି, 50 ବେଡ୍ ଏବେ ସରକାରଙ୍କ 6 ନମ୍ବରରେ ଅଛି, ତେଣୁ ବେଡ୍ ସଂଖ୍ୟା ବି ବଢ଼ା ହେଉନି ଏବଂ ଯେଉଁମାନଙ୍କୁ ବି ଏବେ ଆଡ଼ଜଷ୍ଟ କରାହେଇଛି ସେମାନଙ୍କୁ ଫୋଲ୍ଡିଂ ଖଟ ଦେଇକି, ମୁଁ ଯାଇଥିଲି ଦେଖିବା ପାଇଁ, ଫୋଲ୍ଡିଂ ଖଟ ଗୋଟେ ଗୋଟେ ଦେଇକି ତାଙ୍କୁ ବେଡ଼୍ରେ ରଖାହେଉଛି ଏବଂ ସେଇଭଳିଆ ଯେଉଁଭଳିଆ ଟ୍ରିଟମେଣ୍ଟ
ଆପଣଙ୍କ ହିସାବରେ ପ୍ରତିବର୍ଷ ଏହି ସମୟରେ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ବଢୁଥିଲେ ମଧ୍ୟ ଯେଉଁ ହିସାବରେ ସରକାର ଗୁରୁତ୍ୱ ଦେବା କଥା ତାକୁ ଗୁରୁତ୍ୱ ଦେଇପାରିନାହାନ୍ତି, ଯାହାଫଳରେ ଏଥରକ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ଆହୁରି ବଢ଼ିଗଲା।
ନିଶ୍ଚିତ ଭାବରେ। ସେକେଣ୍ଡ ହେଉଛି ଯେ ଆପଣ ଦେଖନ୍ତୁ ଏଇଟାକୁ ପିକ୍ ସମୟ ଯେତେବେଳେ କହୁଛୁ ଆମେ, ତା ଆଗରୁ ପ୍ରିପେୟାରନେସ୍ ନାହିଁ କିମ୍ବା ଆମେ ଯେଉଁ ସରକାରୀ ସ୍ତରରେ ୟାକୁ ନେଇକରି ସଜାଗ ରହିବା କଥା ଏବଂ ସଚେତନତା ଯେଉଁଟା ଅଛି ଠିକ୍ ଅଛି, ଲୋକମାନେ ସଚେତନ ନୁହନ୍ତି, କାହିଁକିନା ସେଥିପାଇଁ ସରକାର ଯେଉଁ ଗୋଟେ ନିଷ୍ପତ୍ତି ନେଉଛନ୍ତି ଏବଂ ସବୁବେଳେ ଏସ୍କେପ୍ ହେଲା ଭଳିଆ କଥା କରୁଛନ୍ତି ସବୁବେଳେ।
ହଁ,
ଦେଖନ୍ତୁ ଆପଣ କହିବେ ଆମେ ଗତ ବର୍ଷ ଠାରୁ ଟେଷ୍ଟିଂ ଏ ବର୍ଷ ବଢ଼େଇଛୁ, ଆମର ଟେଷ୍ଟିଂ ବଢ଼ିଲା ଯୋଗୁଁ ଆମର ଡେଙ୍ଗୁ ବଢ଼ୁଛି, ଏଗୁଡ଼ାକ ଗୋଟେ ଅନସାଇଣ୍ଟିଫିକ୍ କହିବା କଥା। ତୁମେ ଯଦି ଟେଷ୍ଟିଂ ଗତ ବର୍ଷ ତାମାନେ ବଢ଼େଇଲନି କ'ଣ ପାଇଁ? ଯଦି ତାପରେ ଟେଷ୍ଟିଂ ତୁମ ହାତରେ ନୁହଁ ନା, ଯଦି ଡକ୍ଟର ଫିଲ୍ କରିବେ ଯେ ନାଇଁ ଏଇଟା ସସ୍ପେକ୍ଟ କେସ୍, ସେ ଟେଷ୍ଟିଂ କରିବେ।
ହଁ,
ଏଥିରେ କଥା କୋଉଠି ଆସୁଛି ଯେ ଆମେ ବଢ଼େଇବା?
ସେ ଡକ୍ଟର ରାଉତ, ଡକ୍ଟର ରାମଚନ୍ଦ୍ର ରାଉତ ଅଛନ୍ତି। ଡକ୍ଟର ରାଉତ, ଯୋଉ ସରକାର କହୁଛନ୍ତି ଆମେ ଟେଷ୍ଟିଂ ବଢ଼େଇଲୁ ସେଥିପାଇଁ ଅଧିକ ରୋଗୀ ସାମ୍ନାକୁ ଆସିଲେ, ଏହାର ଦାୟିତ୍ୱ କାହାର? ଯାହା ଗୌରାଙ୍ଗ ମହାପାତ୍ର କହୁଛନ୍ତି, ଡକ୍ଟର ଚାହିଁଲେ, ଯଦି ଡକ୍ଟର କୋଉଠି ନା କୋଉଠି ଦେଖିଲେ ନାହିଁ ଆଶଙ୍କା ରହୁଛି ଡେଙ୍ଗୁ ରୋଗ ହେଇଥାଇପାରେ, ତେଣୁ ସେ ପ୍ରେସକ୍ରାଇବ୍ କରିବେ କି ୟାଙ୍କର ବ୍ଲଡ ଟେଷ୍ଟ କରାଯାଉ।
ଏଇଟା ତ ପୁରା ଠିକ୍ କଥା, କାରଣ ଏଇ ରୋଗଟା ସିଜନାଲ ହୁଏ।
ହଁ
ଗୌରାଙ୍ଗ ସାର୍ ଯେଉଁ ପ୍ରଥମରୁ କହିଲେ, ବର୍ଷା ଆରମ୍ଭରୁ ଏଇଟା ଆରମ୍ଭ ହୁଏ। ବର୍ଷା ମାନେ July, August, September, June, July, ଜୁନରେ ତ ବର୍ଷା ହେଇନଥାଏ, ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର, ଅକ୍ଟୋବର ପର୍ଯ୍ୟନ୍ତ ବି ଚାଲେ। କାରଣ ପାଣି ହେଉଛି ଗୋଟେ ବଡ଼ ମାଧ୍ୟମ। ପୃଷ୍ଟି ମ୍ୟାଡ଼ାମ୍ ଯାହା କହୁଥିଲେ, ମଶାର ଗୋଟେ ତାର କ୍ୱାଲିଟି ହେଉଛି ସେ ମଇଳା ପାଣିରେ ବଢ଼ିପାରିବନି, ସେ ପୁରା ସଫା ପାଣିରେ ବଢ଼ିବ। ଆଉ ଷ୍ଟାଗନାଣ୍ଟ ୱାଟର, ଯଦି ପାଣିଟା ସ୍ଥିରରେ ଥିବ ଏବଂ ସେଇଟା ଜଲ୍ଦି ବଢ଼ିଯିବ।
ପୁରା ସ୍ଥିର ଥିବ,
ତିନି ପ୍ରକାରର ମଶା ଆମର ରୋଗ ଯେଉଁ କରୁଛନ୍ତି, ଆନୋଫିଲିସ୍ କରୁଛି ଆମର ମ୍ୟାଲେରିଆ, କ୍ୟୁଲେକ୍ସ କରୁଛି ଫାଇଲେରିଆ, ସେ ଦୁଇଟା ଆମେ କଣ୍ଟ୍ରୋଲ କରିସାରିଲେଣି। ଥାର୍ଡ଼ ଜିନିଷ ହେଉଛି ଯେଉଁ ଆମର ଇଡିସ୍ କରୁଛି। ଇଡିସ୍ ମଶା ତ ମୁଁ କହିଥିଲି, ଏବେ ଯଦି କାହାର ଜ୍ୱର ହେଲା ଆମେ ପ୍ରଥମେ ଏବେ ଆମେ ଆଉ ଅଲଗା କଥା, ହଁ ମୁଁ ଟିକେ ନାଇଁ କହିଦିଏ, ଆପଣ ଯେଉଁ ପଚାରିଥିଲେ।
ଆମର ଏଇ ମଶା ଉପରେ କଣ୍ଟ୍ରୋଲ ଆସିପାରୁନାହିଁ ଏପର୍ଯ୍ୟନ୍ତ। ଓକେ, ହଁ
ଏବେ ଯାହାର ଯଦି ଜ୍ୱର ହେଲା ସେଇଟା ଭାଇରାଲ ଫିଭର ବୋଲି ଆମେ ନିଶ୍ଚିତ ଭାବେ ସମସ୍ତେ ଭାବିବା ଏବଂ ଭାଇରାଲ ଫିଭରର ଆମେ ଟେଷ୍ଟ କରିବା।
ହଁ,
ଡେଙ୍ଗୁ ବି ଗୋଟେ ଭାଇରସ୍ ଫିଭର, ତ ଡେଙ୍ଗୁ ଟେଷ୍ଟଟା ନିଶ୍ଚୟ କରିବାକୁ ପଡ଼ିବ, ତା ସହିତ ଅଲଗା କେସ୍ ବି କରିବାକୁ ପଡ଼ିବ। ଜ୍ୱରର ବହୁତ ଗୁଡ଼ିଏ କାରଣ ଅଛି। ଇନଫେକ୍ସନ୍ ହେଲେ ଜ୍ୱର ହେବ, ରିଆକ୍ସନ୍ ହେଲେ ଜ୍ୱର ହେବ, ମ୍ୟାଲେରିଆ ହେଲେ ଜ୍ୱର ହେବ, ଟାଇଫଏଡ଼୍ ହେଲେ ଜ୍ୱର ହେବ, ବହୁତ ମେନିଞ୍ଜାଇଟିସ୍ ହେଲେ ଜ୍ୱର ହେବ, ବହୁତ ଜିନିଷରେ ଜ୍ୱର ହେବ। କିନ୍ତୁ ଏଇ ସିଜନ୍ ଭିତରେ ଯାହାର ଜ୍ୱର ହେବ ଏବଂ ତା'ର ଡେଙ୍ଗୁର ଲକ୍ଷଣ ଯେଉଁଟା ପ୍ରଥମ ଲକ୍ଷଣ, ଡେଙ୍ଗୁକୁ ବି ଠେଙ୍ଗା ରୋଗ, ଠେଙ୍ଗା ଜ୍ୱର ବୋଲି କୁହାଯାଏ। ମାନେ ଏତେ ଜୋରରେ ମସଲ୍ ପେନ୍ ହେବ, ବୋନ୍ ପେନ୍ ହେବ, ମୁଣ୍ଡ ପେନ୍ ହେବ, ଲୋକ ଯେମିତି କି ତାକୁ ବାଡ଼େଇଛି, ବାଡ଼ି ଧରିକି ବା ଠେଙ୍ଗା ଧରିକି ବାଡ଼େଇଛି।
ଓକେ।
ଏଟାକୁ ମାନେ ବୋନ୍ ବ୍ରେକିଂ ଫିଭର କୁହାଯାଏ। ହାଡ଼ ଗୋଡ଼ ଭାଙ୍ଗିଯିବ ଯେମିତି, ଏତେ ଜ୍ୱର ହେବ, ବାନ୍ତି ହେବ, ଡିହାଇଡ୍ରେସନ୍ ହେଇଯିବ, ପ୍ଲାଟିଲେଟ୍ କମିଯିବ। ଏଇସବୁ ଲକ୍ଷଣ ଯଦି ଡାକ୍ତର ଦେଖିବେ ସେ ନିଶ୍ଚିତ ଭାବେ ପରୀକ୍ଷା କରିବେ। ଏବଂ ଏଇସବୁ ଲକ୍ଷଣ ଯଦି ବେଶୀ ହେଲା, ସବୁ କ୍ଷେତ୍ରରେ ଯେ ଆମେ ପରୀକ୍ଷା କଲେ ଜାଣିପାରିବା ସେମିତି ନୁହେଁ। ଆମର ବି ଡାକ୍ତରମାନେ ଯେଉଁ ଅଭିଜ୍ଞ ଡାକ୍ତରମାନେ ଅଛନ୍ତି, ସେମାନେ ଜ୍ୱର ଦେଖିକି ବି କହିଦେବେ ମ୍ୟାଲେରିଆ ଗୋଟେ ପ୍ରକାରର, ଟାଇଫଏଡ଼୍ ଗୋଟେ ପ୍ରକାରର, ମେନିଞ୍ଜାଇଟିସ୍ ଗୋଟେ ପ୍ରକାରର ଏବଂ ଡେଙ୍ଗୁ ବି ଗୋଟେ ପ୍ରକାରର, ସ୍ୱାଇନ୍ ଫ୍ଲୁ ଗୋଟେ ପ୍ରକାରର, କରୋନା ଗୋଟେ ପ୍ରକାର। କରୋନାରେ ବି ଜ୍ୱର ହେଉଥିଲା। ତେଣୁ ଏଇସବୁ ଲକ୍ଷଣ ଯାହାର ଥିବ ଆମେ ତାକୁ ଭାବିବା ଡେଙ୍ଗୁ ଏବଂ ତାର ପରୀକ୍ଷା କରିବା। ଆମକୁ ଏଇଟା ନିଶ୍ଚୟ ମାନିବାକୁ ପଡ଼ିବ ଯେ ଡେଙ୍ଗୁ କେସ୍ ନିଶ୍ଚିତ ଭାବେ ବଢ଼ିଛି ଏବଂ ଲୋକଙ୍କର ସଚେତନତା ବି ହେଇଛି।
ଯେଉଁଟା ଆପଣ କହୁଥିଲେ ମ୍ୟାଲେରିଆ ଏବଂ ଅନ୍ୟ ଏକ ରୋଗକୁ ମଧ୍ୟ ଆମେ କମେଇ ସାରିଲୁଣି, ଡେଙ୍ଗୁ କ୍ଷେତ୍ରରେ କାହିଁକି ଏହା ସମ୍ଭବ ହେଇପାରୁନି ଆଜି ପର୍ଯ୍ୟନ୍ତ?
ଡେଙ୍ଗୁ କ୍ଷେତ୍ରରେ ସମ୍ଭବ ହେଇପାରୁନି। ଆମର ପ୍ରଥମ କଥା ହେଉଛି ଯେ ଏଇ ଯେଉଁ bite habits of the mosquito ଇଏ ଡିଫରେଣ୍ଟ। ମାନେ ଆମେ ରାତିରେ ମଶାରୀ ଦେଇକି ଶୋଉଛେ, କିନ୍ତୁ କେତେବେଳେ ଅଫିସରେ ମଶାରୀ ଦେଇକି ବସିପାରିବାନି।
ଓକେ,
ମୁଁ ଥରେ ଗୋଟେ ମିଟିଂରେ କହିଥିଲି ଯେ ଆମେ ହେଉଛି ମସ୍କିଟୋ ନେଟ୍ ହେଉଛି ସବୁଠୁ ବେଷ୍ଟ, ମାନେ ଯେଉଁ ଔଷଧଯୁକ୍ତ ଔଷଧ, ତାକୁ କୁହାଯାଏ long lasting insecticide impregnated LLIN mosquito net.
ହଁ,
ମୁଁ କହୁଥିଲି ନୋ ଅଏଲ୍ ନୋ କଏଲ୍, ଏଇ ଯେଉଁ ଆମେ ଲଗେଇଥାଉ ସେ କାନ୍ଥରେ, ସେଥିରୁ ସେଇଟା ବେଶୀ ହାର୍ମଫୁଲ୍ ହେଉଛି ଛୋଟ ପିଲାଙ୍କୁ।
ଓକେ,
ତାପରେ ନୋ ବ୍ୟାଟ୍ ନୋ ମ୍ୟାଟ୍, ଏଇ ଯେଉଁ ମାରୁଛେ ମଶା
ବ୍ୟାଟରେ ହଁ
ହେଲା। ତାପରେ ମୁଁ କହିଥିଲି ସେଇଗୁଡ଼ାକ, ସେଇଟା ଅସୁବିଧା ହେଉଛି କ'ଣ, ମାନେ ଏଇଗୁଡ଼ାକ ଆମେ କରିକି ଭାବୁଛେ ଯେ ହଁ ଏଇଟା ଗୋଟେ ଲଗେଇ ଦେଇକି ଶୋଇପଡ଼ିବା, ମଶା କାମୁଡ଼ିବେନି।
ମଶା ରହିବେନି ଆଉ। ହଁ,
ଯେମିତି ସେଇଟା କମିଯିବ ମଶା ପୁଣି ଆହୁରି ବେଶୀ ଜୋରରେ ଆସିବେ। ମଶା କେବେ ଜାଣୁନାହାନ୍ତି ଯେ ଆମେ ମଣିଷକୁ କାମୁଡ଼ିକି ତାଙ୍କୁ ଜ୍ୱର କରାଉଛେ। ସିଏ ତାଙ୍କର ଖାଇବା ମାନେ ରକ୍ତ ଦରକାର ତାଙ୍କର, ସେଇଟା ତାଙ୍କୁ କାମୁଡ଼ୁଛନ୍ତି, ସେଥିରେ ତାଙ୍କର ଗୋଟେ ସାଇଡ଼୍ ଇଫେକ୍ଟରେ ଆମର ଜ୍ୱର ହେଉଛି।
ହୁଁ ହୁଁ
ମଶାଙ୍କଠୁ ଆମେ ନିଶ୍ଚୟ ଭାବେ ଦୂର ଦୂର ରହିବ। ଆଉ ଗୋଟେ କଥା ବି ମୁଁ ଲୋକଙ୍କୁ ଦେଖିଛି, ଏବେ ଲୋକମାନେ ତେଲ ବି ଲଗାଉନାହାନ୍ତି ଜମା।
ହୁଁ ହୁଁ
ପାଦରେ ତେଲ ଲଗାଇବା, ହାତରେ ତେଲ ଲଗାଇବା, ମୁଣ୍ଡରେ ତେଲ ଲଗାଇବା, ଏବେ ଗୋଟେ ଷ୍ଟାଇଲ୍ ହେଇଗଲାଣି।
ଓକେ,
ତେଲ ଅବଶ୍ୟ ଲଗେଇଲେ ଯେ ମଶା କାମୁଡ଼ିବନି ସେଇଟା ନୁହେଁ, କିନ୍ତୁ that is to some extent.
ହଁ,
ତାପରେ ଆପଣ ଦେଖିବେ ଯେଉଁଠି ମଶା କାମୁଡ଼ିବ ସେ ଜାଗାଟା ଫଳିଯିବ, ଲୋକାଲ୍ ରିଆକ୍ସନ୍ ହେଇଯିବ। ଲୋକାଲ୍ ରିଆକ୍ସନ୍ ଥରେ ହେଇକି ଫଳିଲେ ଆପଣ କୁଣ୍ଡାକୁଣ୍ଡି କରିଦେଲେ କ'ଣ କରିଦେଲେ ସେଠି ବି ସେ ଭାଇରସଟା ମରିଯାଇପାରେ। ଆମେ କିନ୍ତୁ ଏଇ ମଶାର ସାଇଲେଣ୍ଟ ଭାବରେ କାମୁଡ଼ିବ, ଆପଣ ସେ କାମୁଡ଼ି ସାରିବାର ବହୁତ ସମୟ ପରେ ଜାଣିବେ ଯେ ମୋତେ ମଶାଟି କାମୁଡ଼ିଛି।
ହୁଁ ହୁଁ
କ୍ୟୁଲେକ୍ସ କିମ୍ବା ଯଦି ଆନୋଫିଲିସ୍ କାମୁଡ଼ିବ, ଆପଣ ଦେଖିଦେବେ ସେ କାମୁଡ଼ିଛି ବୋଲି, ସେ ଫୁଲିଯିବ ତା ପେଟ, ତାକୁ ବାଡ଼େଇ ଦେବେ କି ମାରିଦେବେ କି କ'ଣ କରିବେ। କିନ୍ତୁ ଏଇଟା ଗୋଟେ ଯେଉଁ ଏଡିସ୍ ଇଜିପ୍ଟ, ଏଇଟା ଭାରି ଅସୁବିଧା ମଶା ଏବଂ ଏଇଟା ଆପଣ ଥରେ କାମୁଡ଼ିଲା ମାନେ ଆପଣ ଚିନ୍ତିତ ହେବେ ଯେ କ'ଣ କରିବାକୁ ପଡ଼ିବ।
ତେଣୁ ଆପଣଙ୍କ କଥା ସହଜରେ ଜଣାପଡ଼ିବନି ଗୋଟେ ଏଇ ଡେଙ୍ଗୁ ରୋଗକୁ ଯେଉଁ ଆଗକୁ ନେଉଥିବା ମଶାଟି କାମୁଡ଼ିଲେ ତୁରନ୍ତ ଜଣାପଡ଼ିବ ନାହିଁ, ତେଣୁ ଲୋକେ ମଧ୍ୟ ଜାଣିପାରନ୍ତି ନାହିଁ ତାଙ୍କୁ ମଶା କାମୁଡ଼ିଲା, ସେଇ ମଶା ହିଁ ତାଙ୍କୁ ପରବର୍ତ୍ତୀ ସମୟରେ ଡେଙ୍ଗୁ ରୋଗରେ ଆକ୍ରାନ୍ତ କରାଇଥାଏ। ପ୍ରକାଶ ରଥ, ଆପଣଙ୍କୁ ଯିବାକୁ ଚାହେଁ। ବାସ୍ତବରେ ଆପଣ କହୁଥିଲେ ମ୍ୟୁନିସିପାଲ କଥା ବା ମ୍ୟୁନିସିପାଲ କର୍ପୋରେସନ କଥା, ଯେଉଁ ହିସାବରେ କାମ କରିବା କଥା ସେମାନେ କାମ କରୁନାହାନ୍ତି, ଏବଂ ଯେଉଁ କଥା ଗୌରାଙ୍ଗ ମହାପାତ୍ର କହୁଥିଲେ କି ସରକାର ସଚେତନ ନୁହନ୍ତି, ବାରମ୍ବାର ଏଇ କଥା ସାମ୍ନାକୁ ଆସୁଛି ପ୍ରତିବର୍ଷ ଡେଙ୍ଗୁ କଥା, କିନ୍ତୁ ତା ପୂର୍ବରୁ ସଚେତନ ନୁହନ୍ତି। ଯଦିଓ ଡକ୍ଟର ରାଉତ କହୁଛନ୍ତି କି ଆମକୁ ଅନେକ ମାତ୍ରାରେ ସଚେତନ ହେବାକୁ ପଡ଼ିବ, କେଉଁ ହିସାବରେ ଆମକୁ ଆଗରୁ ପ୍ରିକସନ୍ ନେବାକୁ ପଡ଼ିବ ଏଇ ଡେଙ୍ଗୁ ମଶାଙ୍କ ଠାରୁ ଦୂରେଇ ରହିବା ପାଇଁ। ବାସ୍ତବରେ ଏଇ ଦୁଇଟି ଦିଗ, ସଚେତନ ଏବଂ ଜିଲ୍ଲା ପ୍ରଶାସନ ହଉ ବା ଆପଣଙ୍କର ମ୍ୟୁନିସିପାଲ କର୍ପୋରେସନ ହଉ, ଏମାନଙ୍କର କାର୍ଯ୍ୟ ଏଇ ଭିତରେ ଆପଣ ଭାବୁଛନ୍ତି ନାଇଁ ମ୍ୟୁନିସିପାଲ କର୍ପୋରେସନ ହିଁ ଅନେକ ମାତ୍ରାରେ ଦାୟୀ ଏଥିପାଇଁ ଆମେ କହିପାରିବା?
ଦେଖନ୍ତୁ, ଯେଉଁ ସଂଖ୍ୟା କଥା କୁହାଯାଉଛି ଡେଙ୍ଗୁର ଯେଉଁମାନେ ଆକ୍ରାନ୍ତ ହେଇଛନ୍ତି ତାହା ଠିକ୍ ନୁହଁ।
କାରଣ ସରକାରୀ ହସ୍ପିଟାଲରେ ଯେଉଁ କଥା କହୁଛନ୍ତି 56 ଜଣ ଅଛନ୍ତି, ବେସରକାରୀ ହସ୍ପିଟାଲରେ ତାଠୁ ଅଧିକା ଲୋକ ରହିଛନ୍ତି।
ନିଶ୍ଚୟ ଅଧିକ ଅଛନ୍ତି। ହଁ ହଁ ହଁ
ଏବଂ ଯେଉଁମାନେ ପାରୁନାହାନ୍ତି ସରକାର ବେସରକାରୀ ହସ୍ପିଟାଲରେ ଫିସ୍ ଦେବା ପାଇଁ ସକ୍ଷମ, ସେମାନେ ଯାଇପାରୁନାହାନ୍ତି, ସେମାନେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ ଯାଉଛନ୍ତି।
ହଁ,
ତେଣୁ ଖୋର୍ଦ୍ଧା ଜିଲ୍ଲାରେ ବା ଭୁବନେଶ୍ୱରରେ ତାଠୁ ସର୍ବାଧିକ ରୋଗୀଙ୍କ ସଂଖ୍ୟା।
ସର୍ବାଧିକ ଖୋର୍ଦ୍ଧା ଜିଲ୍ଲାରେ ଅଛି। ହଁ
ଏବଂ ଦ୍ୱିତୀୟ କଥା ହେଉଛି, ଆପଣମାନେ ଦେଖିଥିବେ ଭୁବନେଶ୍ୱରରେ ଦୀର୍ଘ 20 ବର୍ଷ ତଳେ ଯେଉଁ ସବୁ ପ୍ରାକୃତିକ ନାଳ ଗୁଡ଼ିକ ଥିଲା, ପ୍ରାକୃତିକ ପୋଖରୀ ସବୁ ଥିଲା, ସେଗୁଡ଼ା ସବୁ ବନ୍ଦ ହେଇଯାଇଛି ବା ଜବରଦଖଲ ହେଇଛି।
ହଁ
ଆପଣ ଗଙ୍ଗୁଆ ନାଳ କୁହନ୍ତୁ, ଆପଣ ଯେଉଁ କେନାଲ କୁହନ୍ତୁ, ପୁରୀ କେନାଲ କୁହନ୍ତୁ, ଆପଣ ନୂଆପଲ୍ଲୀ ହଉ, ଲକ୍ଷ୍ମୀସାଗର ହଉ, ଝାରପଡ଼ା ହଉ, ଏସବୁ ଅଞ୍ଚଳରେ ଯେଉଁ ପ୍ରାକୃତିକ ପୋଖରୀ ଥିଲା ସେଗୁଡ଼ିକ ସଫେଇ କରାଯାଉଥିଲା ଏବଂ ତା'ର ପାଣି ଯେଉଁ ଉଦ୍ବୃତ୍ତ ପାଣି ଗୁଡ଼ାକ ପଳେଇ ଯାଉଥିଲା ନାଳ ଦ୍ୱାରା, ସେଗୁଡ଼ିକ ଜବରଦଖଲ ହେଇଛି ଏବଂ ସେଥିରେ ଆପାର୍ଟମେଣ୍ଟ ଗୁଡ଼ିକ ଛିଡ଼ା ହେଇଯାଇଛି। ଆପଣ ଦେଖିବେ ବିଗତ ବର୍ଷ ଭିତରେ, ସେ ବେଆଇନ ହଉ ବା ଆଇନ ଭିତରେ ହଉ, ଏବଂ ନାଳ ଗୁଡ଼ିକୁ ସଂକୁଚିତ କରିଦିଆଯାଇଛି।
ହଁ,
ତା ଛଡ଼ା BMC ଯେଉଁ ନାଳ ଗୁଡ଼ିକ କରିଛି ବା ଡ୍ରେନେଜ୍ ସିଷ୍ଟମ୍ କରିଛି, ସମ୍ପୂର୍ଣ୍ଣ ଭାବରେ ଗୋଳମାଳିଆ। ସେ ନାଳ ପାଣି ଯାଇକରି ଗୋଟେ ଜାଗାରେ ବାହାରିବା କଥା, ଆଉ ଗୋଟେ ଜାଗାରେ ପହଞ୍ଚିବା କଥା, ସେଗୁଡ଼ା ସବୁ ଜମିକି ରହୁଛି, ସେ ପାଣି ଜମା କୁଆଡ଼େ ଯାଇପାରୁନାହିଁ ଏବଂ ଏଥିରେ କଣ୍ଟ୍ରାକ୍ଟରମାନଙ୍କୁ ପୋଷାଯାଉଛି।
ଓକେ।
ଆପଣ ଏବେ ଦେଖିବେ ଭୁବନେଶ୍ୱରରେ BMC ଗୋଟେ ତୁରନ୍ତ ଏଇ ଗତ ସପ୍ତାହ ତଳେ ଗୋଟେ ନିର୍ଦ୍ଦେଶନାମା ଜାରି କରିଛି ଯେ ବର୍ଷା ଭିତରେ ଆଉ ଡ୍ରେନ୍ ଗୁଡ଼ାକ ସଫା କର ନାହିଁ ବା ଡ୍ରେନ୍ କାମ ଗୁଡ଼ାକ କର ନାହିଁ। ତା ଫଳରେ ମଧ୍ୟ ଡେଙ୍ଗୁ ମଶା ମଧ୍ୟ ବଢ଼ୁଛନ୍ତି, ଅନ୍ୟାନ୍ୟ ମଶା ମଧ୍ୟ ବଢ଼ୁଛନ୍ତି। ଏବଂ ମ୍ୟୁନିସିପାଲିଟି, ମୁଁ କାହାକୁ ଆକ୍ଷେପ କରିବାକୁ ଚାହୁଁନାହିଁ, ମ୍ୟୁନିସିପାଲିଟି କର୍ତ୍ତୃପକ୍ଷ କେବଳ ନିଜର ହୋଲ୍ଡିଂ ଟ୍ୟାକ୍ସ ବଢ଼େଇବାରେ, ଆପଣ ଦେଖିବେ ରୋଡ଼ ସାଇଡ଼୍ରେ ରୋଡ଼ କରାଯାଇଥିଲା ପାର୍କିଂ କରାଯାଏ ଯିବା ପାଇଁ ଏବଂ ଗାଡ଼ି ଗୁଡ଼ିକ ଯିବା ପାଇଁ, କିନ୍ତୁ ଆହୁରି ସଂକୁଚିତ ହୋଇଯାଇଛି ଏବଂ ସେମାନେ କେବଳ ଟ୍ୟାକ୍ସ ଆଦାୟ କରୁଛନ୍ତି, ବିଭିନ୍ନ ଜବରଦସ୍ତ କେବଳ ଖାଲି ଆଦାୟ କରୁଛନ୍ତି ଟ୍ୟାକ୍ସ ଆଦାୟ, ହୋଲ୍ଡିଂ ଟ୍ୟାକ୍ସ କରୁଛନ୍ତି, ପ୍ଲସ୍ ଏ ଯେଉଁ ପାର୍କିଂ ଫି ଆଦାୟ କରୁଛନ୍ତି, ନଚେତ ଯେଉଁ ହୋର୍ଡ଼ିଂ ଲଗେଇକି ସେ ପଇସା ଆଦାୟ କରୁଛନ୍ତି।
ହୁଁ, ବିଭିନ୍ନ ଗାଡ଼ିମାନଙ୍କରୁ। ଓକେ,
ତା ଫଳରେ ଯଦି ଏମାନେ କର୍ପୋରେଟର ମାନେ, ମୁଁ ଯେଉଁ କଥା କହୁଥିଲି, କର୍ପୋରେଟର ମାନେ ମେୟର ଅଛନ୍ତି,
ତାର ତ ଆପଣଙ୍କ କଥା କେବଳ ଟିକସ ଆଦାୟ ମନୋବୃତ୍ତିରେ ମ୍ୟୁନିସିପାଲ କର୍ପୋରେସନ ବା ମ୍ୟୁନିସିପାଲିଟି ରହିଯାଉଛି, ଲୋକଙ୍କ ସ୍ୱାସ୍ଥ୍ୟକୁ ସେ ହିସାବରେ ପ୍ରାଧାନ୍ୟ ଦେଉନାହିଁ ଯେଉଁ ହିସାବରେ ପ୍ରାଧାନ୍ୟ ଦେବା କଥା।
ରହିଛି, ଜମା ଦେଉନାହିଁ।
ନିଶ୍ଚୟ ସୁଚିସ୍ମିତା ପୃଷ୍ଟି ମୁସ୍ତ ଅଛନ୍ତି, ସମାଜସେବୀ ଶ୍ରୀମତୀ ପୃଷ୍ଟି। ବାସ୍ତବରେ ଏଇ ଯେଉଁ ଦିଗ କଥା କହିଲେ କି ଯେଉଁ ଦିଗକୁ ବାସ୍ତବରେ ଗୁରୁତ୍ୱ ଦେବା କଥା ମ୍ୟୁନିସିପାଲ କର୍ପୋରେସନ ସେ ଦିଗକୁ ଗୁରୁତ୍ୱ ଦେଉନାହିଁ, କେବଳ ଟିକସ ଆଦାୟରେ ଏବଂ ତା ସହିତ କିଭଳି ରୋଜଗାର ବଢ଼ିବ କର୍ପୋରେସନ ସେଇ ଦିଗକୁ ପ୍ରାଧାନ୍ୟ ଦେଉଛି, ଯାହାଫଳରେ ଆଜି ଏଭଳି ସ୍ଥିତିକୁ ଆମେ ସମ୍ମୁଖୀନ ହେବାକୁ ବାଧ୍ୟ ହେଉଛେ।
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, କିଛି ଦିନ ତଳେ ଗୋଟେ ବାଦଲ ଫଟା ବର୍ଷା ହେଲା, ଅବସ୍ଥା କ'ଣ ହେଲା ଭୁବନେଶ୍ୱର।
ହଁ
ଆମେ ତ ମାନେ 3 ବର୍ଷ 4 ବର୍ଷ ହେଲା ଶୁଣି ଆସୁଛୁ ଯେ ଆଉ ପାଣି ମାନେ ୱାଟର ଲଗିଂ ହବ ନାହିଁ।
ହୁଁ ହୁଁ
ଯୋଉ ସାର୍ ଯୋଉ କହିଲେ ଯେ ଡ୍ରେନେଜ ସିଷ୍ଟମ ମାନେ ଏତେ ଅବସ୍ଥାପିତ, ମାନେ ଏତେ ତାର ବ୍ୟବସ୍ଥା ଠିକ କରାଯାଇନି, ଓଲଟା ଡ୍ରେନ୍ ପାଣି ଘର ଭିତରେ ପଶୁଛି।
ହଁ ହୁଁ
ସେ ଯୋଉ ଆପଣ ଯୋଉ ହୋଲ୍ ଗୁଡାକ ହେଇଛି, ଯୋଉ ଡ୍ରେନ୍ ଗୁଡାକ ଆପଣଙ୍କର ଏବେ ରୋଡ ତଳେ ଯାଇଛି, ଆମର ରୋଡ ତଳେ ଡ୍ରେନେଜ ସିଷ୍ଟମ ହେଇଛି, ସେ ଓଲଟା ସେ ଯୋଉ ହୋଲ୍ ସବୁ କରିଛନ୍ତି, ଓଲଟା ସେଠୁ ଆସିକି ଘର ଭିତରେ ପାଣି ପଶୁଛି।
ହଁ
ଏଇଟା ଗୋଟେ ମୁଁ ଗୋଟେ ଆପଣଙ୍କୁ ଗୋଟେ ଉଦାହରଣ ଦେଲି।
ହୁଁ
ଯୋଉ ଡେଙ୍ଗୁ କଥା କହୁଛନ୍ତି, ଯଦି ଆମେ ଜାଣୁଛେ ପ୍ରତିବର୍ଷ ଆମ ରାଜ୍ୟରେ ଡେଙ୍ଗୁ ହେଉଛି, ପ୍ରତିବର୍ଷ ଏଇ ସମୟରେ ବର୍ଷା ଦିନ ଆସିଲେ ଆମ ରାଜ୍ୟରେ ଡେଙ୍ଗୁ ହେଉଛି, ଆମର ଲୋକ ସଂଖ୍ୟା ମଧ୍ୟ ବଢ଼ିଲାଣି, ତ ସେଇ ଅନୁସାରେ ଆମେ ପ୍ରିକସନ୍ ନେବା ଉଚିତ।
ହୁଁ
ତା ପୂର୍ବରୁ ଲୋକମାନଙ୍କୁ ବି ସଚେତନ କରିବା ଉଚିତ, ତା ପୂର୍ବରୁ ଆମେ ଯାଇକି ଦେଖିବା ଉଚିତ। ଆମର ଯଦି ଏତେ ସ୍ୱାସ୍ଥ୍ୟକର୍ମୀ ଅଛନ୍ତି, ଅଙ୍ଗନବାଡ଼ି କର୍ମୀ ଅଛନ୍ତି, ସେମାନଙ୍କ ଦ୍ୱାରା ଆମେ ଯଦି ଲୋକମାନଙ୍କୁ ସେଇ ଯୋଉ ଯୋଉ ସ୍ଲମ୍ ଅଛନ୍ତି, ଯଦି ସେଇ ଜାଗାକୁ ଯାଇକି ନାଇଁ ତୁମେମାନେ ପରିଷ୍କାର ରଖ।
ହଁ ହଁ
ଆଚ୍ଛା, ବର୍ତ୍ତମାନ କ'ଣ ହେଉଛି ନା ସେମାନଙ୍କ ପାଖକୁ ପାଣି ଆସୁନି, ପାଣି ଦୁଇ ବେଳା ଆସିବ, 9ଟାରୁ 8ଟାରୁ 9ଟା ଭିତରେ ଆସିବ, ସନ୍ଧ୍ୟାରେ ଆସିବ।
ହୁଁ
ସେମାନେ କ'ଣ କରୁଛନ୍ତି ନା ଯେତେ କଣ୍ଟେନର ଅଛି ପାଣି ଭର୍ତ୍ତି କରିକି ରଖୁଛନ୍ତି।
ଓକେ,
ଆପଣ ଯଦି ସ୍ଲମ୍ ଯିବେ, ଆପଣ ଦେଖିନାହାନ୍ତି ସ୍ଲମ୍ରେ ପ୍ରତ୍ୟେକଙ୍କ ଘରେ ବାଥରୁମ୍ ହଉ, ତାଙ୍କ ଘର ସାରା ପୁରା ଏଇ ଯୋଉ ବଡ଼ ବଡ଼ ଯୋଉ ଆପଣଙ୍କର ଯୋଉ ରଙ୍ଗ ଡବା ଯୋଉ ଅଛି, ସେଇ ଯୋଉ ଡବା ମାନଙ୍କର କିମ୍ବା ସେମାନେ ତାଙ୍କ କ୍ଷମତା ଅନୁସାରେ ବାଣୁଛନ୍ତି, ସେଟା ସ୍ଥିର ରହିଲା।
ହଁ ହଁ ହଁ
ସେ ପାଣିଟା, ସେ ପାଣି ଯେତେବେଳେ ସ୍ଥିର ରହିଲା, ସେଇଠି ଏଡିସ୍ ମଶା ବଢ଼ିଲା, ଡେଙ୍ଗୁ ବଢ଼ିଲା।
ହଁ ହଁ
ଆପଣ କିଛି ଦିନ ପୂର୍ବେ ଗୋଟେ ଦେଖିଥିବେ, ଆଚାର୍ଯ୍ୟ ବିହାର ହେଲା ହଟସ୍ପଟ୍ ଭୁବନେଶ୍ୱର। ଆଚାର୍ଯ୍ୟ ବିହାରରେ ଅଧିକ ଡେଙ୍ଗୁ ରୋଗୀ ଚିହ୍ନଟ ହେଉଛନ୍ତି।
ହଁ
ଆଚାର୍ଯ୍ୟ ବିହାରରେ କ'ଣ ପାଇଁ ହେଉଛି? ଆଚାର୍ଯ୍ୟ ବିହାର ଆପଣ ଯଦି ଯିବେ, ସେଇଟା ୱାଟର ଲଗିଂ ଏରିଆ, ବର୍ଷା ହେଲା ମାନେ ପାଣି ଚାଲିଗଲା। ତ ଯୋଉ ଆପଣ ବଡ଼ ବଡ଼ ଲୋକ ମାନେ ଆପାର୍ଟମେଣ୍ଟ କଥା ଛାଡ଼ି ଦିଅନ୍ତୁ, ଆପଣ ଯେଉଁମାନେ ଘର କରିଛନ୍ତି ଛାଡ଼ନ୍ତୁ, ସେଠି ମଧ୍ୟ ସ୍ଲମ୍ ଅଛି।
ହୁଁ ହୁଁ
ଆପଣ ଯଦି ଆଚାର୍ଯ୍ୟ ବିହାର ପଛପଟେ ଥିବେ, ଗୋଟେ ନାଳ ଯାଇଛି, ସେ ନାଳର ମାନେ ତାକୁ ଏନକ୍ରୋଚ୍ କରିକି ଆପାର୍ଟମେଣ୍ଟ ହେଇଛି, ସେ ନାଳର ପାଣି ଯିବ କୁଆଡ଼େ? ସେ ତ ସ୍ଥିର ହେଇକି ରହିଲା ନା। ତ ବର୍ତ୍ତମାନ ସମସ୍ୟା ମାନେ ସମସ୍ୟାଟା ବଢ଼ି ବଢ଼ି ଯିବ। ସମସ୍ୟାଟାକୁ କେମିତି ସଲ୍ଭ କରିବ ସେଇଟା ବିଏମସିର ଲୁକଆଉଟ୍।
କେମିତି କରିବେ ସେମାନେ? ତ ବର୍ତ୍ତମାନ ଏଇ ଯୋଉ ମୁଁ ଆପଣଙ୍କୁ ଯୋଉ କହିଲି, ଯଦି ଆମର ଯଦି ଆମକୁ ଯଦି ଗୋଟେ ସେମାନେ କାମ କରିବା ପାଇଁ ଯାଉଛନ୍ତି, ଯୋଉମାନେ ସ୍ଲମରେ ଅଛନ୍ତି, ସେମାନେ ଯଦି ପାଣି ନ ରଖିବେ ତାଙ୍କ ପାଣି ପାଇବେନି। ତ ସେମାନେ 8ଟାରୁ 9ଟା ଭିତରେ ପାଣି ଘରେ ଭର୍ତ୍ତି କରିକିନା ଚାଲିଗଲେ, କାମ କରିବାକୁ ଚାଲିଲେ, ସନ୍ଧ୍ୟାବେଳେ ସେଇ କାମ କରୁଛନ୍ତି। ତ ସେଗୁଡ଼ାକ ସବୁ ବିଭିନ୍ନ ମାନେ ଏଇ ଯୋଉ ସବୁ ମଶା ହଉ, ଏଇ ଯୋଉ ମାନେ ଯେ ପରିମଳ ବ୍ୟବସ୍ଥାକୁ ସେ ଆହୁରି ଖରାପ କରୁଛି।
ନିଶ୍ଚୟ ଭାବରେ।
ଆଉ ବିଶେଷ କରି ବି ମୁଁ ମାନେ ଏଇଠି ମଧ୍ୟ ମୋର ଆଉ ଗୋଟେ ମାନେ ମୁଁ ଏବେ ମଧ୍ୟ କହିବି ଯେ ପ୍ରଥମେ ଯେତେ ସରକାରଙ୍କର ଦାୟିତ୍ୱ ସହିତ ଆମର ଜନସାଧାରଣଙ୍କର ବି ଦାୟିତ୍ୱ ଅଛି। ଯଦି ବି ଆମେ ଦେଖୁଛେ କୋଉ ଜାଗାରେ ଏହିପରି ଭାବରେ ହଉଛି, ଆମେ ମଧ୍ୟ ତାଙ୍କୁ ମାନେ ଶିକ୍ଷିତ କରିବା ଉଚିତ, ସେମାନଙ୍କୁ କହିବା ଉଚିତ ଯେ ଏଇ ଜିନିଷଟା କରନ୍ତୁ ବୋଲି।
ନିଶ୍ଚୟ ଭାବରେ, ନିଶ୍ଚୟ। ସେ ବିଷୟରେ ମୁଁ ଚାହିଁବି, ଗୌରାଙ୍ଗ ମହାପାତ୍ର ଜନସ୍ୱାସ୍ଥ୍ୟ ଅଭିଯାନ ଆବାହକ ଅଛନ୍ତି। ଗୌରାଙ୍ଗ ମହାପାତ୍ର, ବାସ୍ତବରେ ଏଇ ଯୋଉ ସ୍ୱାସ୍ଥ୍ୟ କର୍ମୀମାନେ ଅଛନ୍ତି ଯେଉଁମାନେ, ସେମାନଙ୍କର ଦାୟିତ୍ୱ କ'ଣ ଏବେ ଆସିନାହିଁ ବାସ୍ତବ ଭାବୁଛନ୍ତି, ବା ଏଇ ସମୟ ପୂର୍ବରୁ ସ୍ୱାସ୍ଥ୍ୟକର୍ମୀମାନଙ୍କର ମଧ୍ୟ ଦାୟିତ୍ୱ ଆସୁଛି ଲୋକଙ୍କୁ ଗୋଟେ ପ୍ରକାର ସଚେତନ କରାଇପାରିବା, ସରକାର ସେମାନଙ୍କୁ ମଧ୍ୟ ନିୟୋଜିତ କରାଇ ପାରିଥାନ୍ତେ ବିଭିନ୍ନ NGO ଜରିଆରେ?
ନାଇଁ, ଦେଖନ୍ତୁ, ଏଇଟା ଖାଲି ସ୍ୱାସ୍ଥ୍ୟ ବିଭାଗ ନୁହଁ, ସବୁ ବିଭାଗର ଦାୟିତ୍ୱ କିଛି କିଛି ଅଛି। କିନ୍ତୁ ମୁଖ୍ୟ ହେଉଛି ସ୍ୱାସ୍ଥ୍ୟ ବିଭାଗର ଯେଉଁମାନେ ଫ୍ରଣ୍ଟଲାଇନ୍ ୱାର୍କର ଅଛନ୍ତି। ଆମର ଗୋଟେ ସର୍ଭାଇଲାନ୍ସ ସିଷ୍ଟମ ଅଛି ଯେ ରେଗୁଲାର ଯଦି କୌଣସି ଅଞ୍ଚଳରେ ଫିଭର ବେସିକାଲି ହେଉଛି, ତାହେଲେ ଆମେ ୱିକଲି ତାକୁ ମନିଟରିଂ କରିବା ଦରକାର, କାହିଁକିନା ଏନି ରୋଗର ପ୍ରଥମ ଲକ୍ଷଣ ହେଉଛି ଫିଭର, ଯେଉଁଟା ସାର୍ ବି କହୁଥିଲେ।
ହଁ, ଓକେ
ତେଣୁ ଯଦି ଫିଭର ହେଉଛି, ତାହେଲେ ଏମାନେ regular door to door survey କରିବା କଥା। ଆମର ପ୍ରୋଭିଜନ ଅଛି, କିନ୍ତୁ କେଉଁ ଜାଗାରେ କେବେ ହେଲେ ବି ନା, ଆମେ କୋଭିଡ ପିରିୟଡ଼ ବି ଦେଖିଲୁ କେଉଁଠି surveillance door to door survey କେବେ ହେଲାନି। ତେଣୁ ଆମେ ଯଦି ଜ୍ୱର ହେଉଛି, ସର୍ଭାଇଲାନ୍ସ ଠିକ୍ ହୁଅନ୍ତା, ତାହେଲେ ଆମେ ସବୁ ଏଟା ହେଉଛି ଫିଭର ସର୍ଭେ ରେଗୁଲାର ଆମର ପିରିୟଡ଼ିକ ହବା କଥା।
ଓକେ। ଏ ଡେଙ୍ଗୁ ପାଇଁ ମଧ୍ୟ ସର୍ଭେଲାନ୍ସ କରିବାର ଆବଶ୍ୟକତା ଥିଲା। ଓକେ, ହଁ,
କିନ୍ତୁ ଏଠି ଯଦି ହଉନାହିଁ, ଯଦି ହଉଥାନ୍ତା ଆମେ ଜାଣିପାରନ୍ତୁ ଏଇ ଅଞ୍ଚଳରେ ଏତିକି ଫିଭର ହେଉଛି, ତାହେଲେ ସ୍ପେଶାଲ ଟିମ୍ ସେଠି ଯାଇ ତାକୁ କଣ୍ଟ୍ରୋଲ କରିବା ପାଇଁ ବ୍ୟବସ୍ଥା କରିଦେଇ ସିଷ୍ଟମ ଭିତରେ ଆମର ଅଛି। ଏ ସିଷ୍ଟମ କାମ କରୁନି। ସେକେଣ୍ଡ ହେଉଛି ଇଏର ପ୍ରଭାବ ଆମକୁ କେବଳ ଦୁଇଟା ୱେରେ କାମ କରିବା ସରକାର ଦରକାର। ଗୋଟେ ହେଉଛି ସର୍ଟ ଟର୍ମ, ଆଉ ଗୋଟେ ହେଉଛି ଲଙ୍ଗ ଟର୍ମ। ଲଙ୍ଗ ଟର୍ମ ହେଉଛି ବ୍ୟାପକ ୟାକୁ ଆହୁରି ଭେକ୍ଟର ବର୍ନ ରୋଗ ଗୁଡ଼ା ବଢ଼ିବ, ଖାଲି ଡେଙ୍ଗୁ ନୁହଁ ଏବେ। ତେଣୁ ଏଟା ବି ମ୍ୟାଲେରିଆର ବି ସିଜିନ୍। ମ୍ୟାଲେରିଆ ହୁଏନି, ହେଇନି ଏଇଥିପାଇଁ ଯେ ଆମେ ମ୍ୟାଲେରିଆ ପେସେଣ୍ଟ ଏଠି ହୁଏତ ନାହାନ୍ତି। ଥରେ ଗୋଟେ ପେସେଣ୍ଟ ଆସିଲା ବେଳେ ପୁଣି ସିଏ ମଧ୍ୟ ବଢ଼ି ଚାଲିବେ, କାହିଁକିନା ପେସେଣ୍ଟ ଦ୍ୱାରା ହିଁ ବଢ଼େ ଯଦି ନାହାନ୍ତି।
ଓକେ, ହଁ,
କିନ୍ତୁ ଏ ସିଜିନ୍ ବି ସେୟା, ଇଏ ବି ବଢ଼ିବ। ତେଣୁ ଗୋଟେ ହେଉଛି ଏହାର ପ୍ରଭାବ ମେଜର ହେଉଛି ଗ୍ଲୋବାଲ ୱାର୍ମିଂ ପାଇଁ ହେଉଛି। ଇଏ ଯେହେତୁ ଇରେଟିକ୍ ରେନଫଲ୍ ହେଉଛି ଏବଂ ଟେମ୍ପରେଚର ପ୍ରାୟ ବହୁତ ସମୟ ଆପଣଙ୍କର 30ରୁ 32 ଭିତରେ ରହୁଛି ଏବଂ ଏ ମଶା ଗୁଡ଼ାର ବ୍ରିଡିଂ ଅଧିକା ବଢ଼େ 30 ଟୁ 32 ଡିଗ୍ରୀ ଟେମ୍ପରେଚର, ଏମାନେ ଅଧିକା ବଢ଼ନ୍ତି, ତେଣୁ ବଡ଼ ଦାୟୀ।
ତାହେଲେ ଗ୍ଲୋବାଲ ୱାର୍ମିଂ ଗୋଟେ ଓକେ,
ତେଣୁ ଆମକୁ ଯୋଉ ଯୋଉ କ୍ଷେତ୍ର ଗୁଡ଼ାରେ କଣ୍ଟ୍ରୋଲ କରିବା ଦରକାର କ୍ଲାଇମେଟ୍ ଚେଞ୍ଜ, ଗ୍ଲୋବାଲ ୱାର୍ମିଂକୁ, ତା ପାଇଁ ବି ପଦକ୍ଷେପ ଅଲଗା ବିଭାଗ ମାନେ ନେବା ଦରକାର। ତା ସହିତ ଯେହେତୁ ଏଟା ହେଲ୍ଥ ହେଉଛି, ତେଣୁ ସବୁବେଳେ ଦୋଷ ପଳେଇ ଆସୁଛି ହେଲ୍ଥ ଡିପାର୍ଟମେଣ୍ଟକୁ, କିନ୍ତୁ ବଡ଼ ଦାୟିତ୍ୱ ଏଠି ହେଉଛି ବିଏମସିର। ବିଏମସି ଅଧିକା ଯେତେ କ୍ଲିନ୍ ସହରକୁ ରଖିପାରିବ, ଯେତେ ଲୋକଙ୍କୁ ସଚେତନ କରିପାରିବ, ଯେତେ ରେପିଡଲି ଇଣ୍ଟରଭିନ୍ କରିପାରିବ, ତାହେଲେ ଆମେ ଭେକ୍ଟରଙ୍କୁ କଣ୍ଟ୍ରୋଲ କରିପାରିବା। କେବଳ ଜନସାଧାରଣ ହେଲେ ହେବନି, କାହିଁକିନା ଆପଣ ଗୋଟେ ଘର ପରିସର ଭିତରେ ଆପଣ ଷ୍ଟେଗନେଣ୍ଟ ୱାଟର ରଖିବେନି, କିନ୍ତୁ ରାସ୍ତାଘାଟ ଚାରିଆଡ଼େ ସେଗୁଡ଼ା ତ ଜନସାଧାରଣ ଯାଇକି ଦେଖିବେନି। ଆମର ମେଜର ହେଉଛି ଆଉ ଗୋଟେ ପଲିଥିନ୍। ଯୋଉଠି ପଲିଥିନ୍ ରହୁଛି ତା ଉପରେ ହିଁ ପାଣି ରହୁଛି ଏବଂ 15 ଦିନ ଭିତରେ ମଶା ସେଠି ସ୍ପ୍ରେଡ୍ ହେଉଛି।
ଓକେ,
ଆମେ ଆଇନ କରିଦେଇଛୁ ପଲିଥିନ୍କୁ କଣ୍ଟ୍ରୋଲ ମାନେ ବନ୍ଦ ବ୍ୟାନ୍ କରିଛୁ, କିନ୍ତୁ ତାକୁ ଆମେ ଆନ୍ତରିକତାର ସହିତ ବ୍ୟାନ୍ କରିବାର ପ୍ରକ୍ରିୟାରେ ନାହୁଁ। ତେଣୁ ଇଏ ଗୋଟେ ହେଉଛି। ଏବଂ ଆପଣ ଯୋଉ କବାଡ଼ି ବାଲା ଗୁଡ଼ାକ ଅଛନ୍ତି, ସେଇଗୁଡ଼ାକୁ ଜମା ମାନେ ବିଏମସି ମନିଟରିଂ କରୁନାହାନ୍ତି। ମେଜର ବ୍ରିଡିଂ ପ୍ଲେସ୍ ହେଉଛି କବାଡ଼ି ବାଲା ଗୁଡ଼ାକ ଏରିଆ ଗୁଡ଼ାକରେ, ସେଇଠିକୁ ରେଗୁଲାର ପଠେଇବା ଦରକାର ଲୋକ, କିମ୍ବା କବାଡ଼ି ବାଲାକୁ ଷ୍ଟ୍ରିକ୍ଟ କରିବା ଦରକାର ଯେ ଆପଣମାନେ ସେଠି ପାଣି ଆଇଦର ଘୋଡ଼େଇକି ରଖନ୍ତୁ ଯୋଉ ମେଟେରିଆଲ ରଖୁଛନ୍ତି, ନହେଲେ ଆପଣ କ୍ଲିନ୍ କରିକି ରଖନ୍ତୁ।
ହଁ,
ମେଜର ବ୍ରିଡିଂ ହେଉଛି ଆପଣଙ୍କର କବାଡ଼ି ପ୍ଲେସ୍ ଯୋଉ ଅଛି ସେଇ ଜାଗା ଗୁଡ଼ାରେ, ଏବଂ ଯୋଉ ଗୁଡ଼ାରେ ଆମେ ଡମ୍ପିଂ ୟାର୍ଡ କରିଛୁ, ଡମ୍ପିଂ ୟାର୍ଡ ଗୁଡ଼ାକୁ ଯାଆନ୍ତୁ, ବହୁତ ଜାଗାରେ ପ୍ଲେଣ୍ଟିଲି ଆପଣଙ୍କର ଷ୍ଟେଗନେଣ୍ଟ ୱାଟର ରହୁଛି। ଆମେ ଗୋଟେ ପଟେ ଠିକ ଅଛି ଅଳିଆ ସଫା କରୁଛୁ, କିନ୍ତୁ ସେଇ ଜାଗାରେ ସେଇଭଳିଆ ସାଇଣ୍ଟିଫିକାଲି ମେଥଡ ୟୁଜ୍ କରୁନୁ ଯେ କେମିତି ପାଣି ସେଠି ରହିବନି। ଆପଣ ଆଚାର୍ଯ୍ୟ ବିହାର ସେ ଯୋଉ ସୈନିକ ସ୍କୁଲ ପଛକୁ ଯାଆନ୍ତୁ, ଚାରିଆଡ଼େ ପାଣି ରହିଛି ଡମ୍ପିଂ ୟାର୍ଡରେ, ସେଇଠି ବେଶୀ ବ୍ରିଡିଂ ହେଉଛି।
ହଁ, ଓକେ,
ତେଣୁ ଗୋଟେ ପଟେ ହେଉଛି ଆମେ ସିରିୟସ୍ ନେବା କଥା, ଆମେ ଏସ୍କେପସିଭ୍ ହେଲା ଭଳିଆ ଯୋଉ ସରକାର ତଥ୍ୟ ଦଉଛନ୍ତି ଯେ ନାଇଁ ଗତ ବର୍ଷ ଥିଲା ଏ ବର୍ଷ କମିଲା, ଏଇଟାକ ଠିକ ନୁହଁ। ଆମେ ସିରିୟସ୍ ହେବା ଦରକାର, ଆମେ ସଜାଗ ରହିବା ଦରକାର, ଲୋକଙ୍କୁ ସଚେତନ କରିବା ଦରକାର ଏବଂ ଇଣ୍ଟରଭେନ୍ କୋଭିଡ ମାନେ ଡେଙ୍ଗୁକୁ କଣ୍ଟ୍ରୋଲ କରିବା ପାଇଁ ଆବଶ୍ୟକତା ଅଛି। ଏବଂ ବିଏମସି ମଧ୍ୟ ଅଧିକା ଦାୟିତ୍ୱ ନେବା ଦରକାର। ଦେଖନ୍ତୁ, ବିଏମସି ଏବେ ଯୋଉ ଷ୍ଟେଟମେଣ୍ଟ ଦେଲେ ଯେ ଯାହା ଘରୁ ମଶା ମାରିବ ବାହାରିବ ତାକୁ ଆମେ କୋଉ ପ୍ରକାର ସ୍ଥିତି ଇଏ, ଆରେ ମଶା ତ 6 କିଲୋମିଟର ବୁଲିବ, 6 ମାନେ ଘଣ୍ଟେ ଆଗରୁ କାହା ଘରେ ଥିଲା ସେ ମଶାକୁ କେମିତି ଆପଣ ଫାଇନ୍ କରିବେ?
ହଁ, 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 ହଁ,
ଗୋଟେ ଅବାନ୍ତର ଅନସାଇଣ୍ଟିଫିକ କଥା ଗୁଡାକ କହିକି ଲୋକଙ୍କୁ ମାନେ ଡାଇଭର୍ଟ କରୁଛନ୍ତି, ରିଏଲି ଯୋଉ ଭଳିଆ କାମ କରିବା କଥା କରୁନାହାନ୍ତି।
ଓକେ, ହଁ,
ଏବଂ ଯାହା ଘରେ ସେଟା ଠିକ ଅଛି ଆପଣ, କିନ୍ତୁ ମଶାକୁ କେମିତି ଆଇଡେଣ୍ଟିଫାଇ କରିବେ? କାହା ଘରୁ ଆପଣ କ'ଣ ସେଥିରେ ଚିପ୍ସ ଲଗେଇକି ଛାଡ଼ିଛନ୍ତି, କାହା ଘରୁ ବାହାରୁଛି? ଏ ତ ବାଘ ନୁହଁ ନା ଚିପ୍ସ ଲଗା ହଉଛି। ତେଣୁ ଅବାନ୍ତର ଯୋଉଗୁଡାକ ମାନେ ସେଇଭଳିଆ କଥା କହୁଛନ୍ତି, ସିରିୟସ୍ ଆକ୍ଚୁଆଲି ନୁହନ୍ତି।
ନିଶ୍ଚୟ ଭାବରେ ଯଦି ହଁ
ମେଜର ହେଉଛି ଆମେ ସମସ୍ତେ ସିରିୟସ୍ ହେବା ଦରକାର, ଜନସାଧାରଣ ବି ସିରିୟସ୍ ହେବା ଦରକାର। ଆମେ ଖାଲି କହୁନୁ ଯେ ଏଇଟା ଗୋଟେ ପବ୍ଲିକ ଡିଜିଜ୍, ଏଇଟାକୁ କେବଳ ସରକାର ମଧ୍ୟ ଚାହିଁଲେ ହେବନି, ଜନସାଧାରଣ ମଧ୍ୟ ସଜାଗ ରହିବା ଦରକାର, ସେନ୍ସିଟିଭ ହେବା ଦରକାର।
ଲୋକମାନେ ମଧ୍ୟ ନିଶ୍ଚୟ ଭାବରେ। ଡକ୍ଟର ରାଉତ, ଯଥା ଗୌରାଙ୍ଗ ମହାପାତ୍ର କହିଲେ କି ବାସ୍ତବରେ ଯେଉଁ ଗ୍ଲୋବାଲ ୱାର୍ମିଂ କଥା କହୁଛେ ଏବଂ ବର୍ତ୍ତମାନ ସମୟରେ ଯେଉଁ ଗରମର ଅନୁଭୂତି ଆସିଥିବା, ଗରମ ଯେଉଁ ହିସାବରେ ବଢ଼ିଲା, ସେଇଟା ଆଉ ଗୋଟେ କାରଣ ହେଇପାରେ ଏଇ ମଶାମାନଙ୍କର ଯେଉଁ ଏଡିସ୍ ମଶାମାନଙ୍କର ବୃଦ୍ଧି ପାଇଁ।
ମାନେ ଆମର ଯଦି ଡ୍ୟାମ୍ପ ହେଇକି ରହିବ ଏନଭାୟରମେଣ୍ଟଟା ଏବଂ ସଦାବେଳେ ଯଦି ବେଶୀ ରହିବ ତା ଦେହରେ ମଏଶ୍ଚର, ଟେମ୍ପରେଚର, ହ୍ୟୁମିଡ଼ିଟି ବେଶୀ ରହିବ, ମଶାମାନଙ୍କର ସେଇଟା ବଢ଼ିବା ପାଇଁ ହେଉଛି ବେଶୀ ଉପଯୁକ୍ତ ମାନେ ପରିବେଶ ତାର ହେବ।
ଟେମ୍ପରେଚର, ପରିବେଶ।
ଗୌରାଙ୍ଗ ମହାପାତ୍ର ସାର୍ ଯେଉଁ କହିଲେ କେତେ ଗୁଡ଼ିଏ କଥା ମୋତେ ବହୁତ ଭଲ ଲାଗିଲା। ଗୋଟେ ହେଉଛି ଗୋଟେ ସାଇକେଲ ଅଛି, ପେସେଣ୍ଟ, ମସ୍କିଟୋ, ପୁଣି ୱେଲ୍ ପର୍ସନ୍। ଆମେ ଯେତେ ଭଲ ଲୋକଟେ ଯେମିତି ମାନେ ଶୋଇବା କଥା ମଶାରୀ ଭିତରେ, ପେସେଣ୍ଟ ମଶାରୀ ଭିତରେ ଶୋଇବା ନିହାତି ଦରକାର।
ଓକେ
ପେସେଣ୍ଟ ଶୋଇଲେ କ'ଣ ତାକୁ ଆଉ ମଶା କାମୁଡ଼ିକି ଇନଫେକ୍ଟେଡ଼ ହେଇପାରିବେନି। ଲୋକ ଯଦି ଶୋଇଲା, ଗୋଟିଏ ଲୋକକୁ ସେ ପ୍ରିଭେଣ୍ଟ କଲା ତା ନିଜକୁ, କିନ୍ତୁ ଯଦି ପେସେଣ୍ଟଟି ଶୋଇଲା ସେ ବହୁତ ଲୋକଙ୍କୁ ପ୍ରିଭେଣ୍ଟ କଲା।
ଓକେ, ତାଙ୍କୁ ହଁ
ତା ଘରେ ଆଉ ଯଦି ଥିବେ ଲୋକ ତାକୁ ତାକୁ ଟିକେ କାମୁଡ଼ି ପାରିବେନି। ଆଚ୍ଛା, ଏଥିରେ ଗୋଟେ ପୁଣି ହେଇଛି କ'ଣ, ମୁଁ ଏବେ ଯେଉଁ ମୋତେ ଡାକିଛନ୍ତି ମୁଁ ଦୁଇଟା ଜିନିଷ କହିବି ନିଶ୍ଚୟ। ଜ୍ୱର ଯଦି ହେଲା, ଦେହ ମୁଣ୍ଡ ବହୁତ ଦରଜ ହେଲା, ବାନ୍ତି ହେଲା, ଏସବୁ ହେଲା, ଏସବୁ ଡେଙ୍ଗୁର ଲକ୍ଷଣ, ଆମେ ନିଶ୍ଚୟ ପରୀକ୍ଷା କରିବା। କିନ୍ତୁ ନିମୁସେଲାଇଟ୍ ବୋଲି ଯେଉଁ ଟାବଲେଟ୍ ଅଛି, ଯେଉଁଟା ଖାଇଲେ 5 ମିନିଟ୍ 10 ମିନିଟ୍ରେ ଜ୍ୱର ଛାଡ଼ି ଯାଉଛି, ତାକୁ ଜମା ଖାଇବାନି, ସେଇଟା ବହୁତ ଅସୁବିଧା କରିବ। ଆସ୍ପିରିନ୍ ମୋଟେ ମଧ୍ୟ ଖାଇବାନି। ଆଉ ଆଣ୍ଟିବାୟୋଟିକ୍ ଯଦି ଖାଇବା ଡାକ୍ତରଙ୍କୁ ପଚାରିକି ଖାଇବା। ଆମେ ଯଦି ଖାଇବା ପାରାସିଟାମଲ୍ ଖାଇବା ଏବଂ ସେଇଟା ଖାଇସାରିକି ଖାଇବା ଏବଂ ORS ପ୍ଲେଣ୍ଟିଲି ପିଇବା, ଲୁଣ ନିଶ୍ଚୟ ଟିକେ ପକେଇକି ପିଇବା, ଲୁଣ ଲେମ୍ବୁ ପାଣି, କାରଣ ସେ ଆମେ ଯଦି ସ୍ୱେଟିଂ ହେବ ଆମର ସୋଡ଼ିୟମ୍ ଆଗ କମିଯିବ, ଯଦି ବାନ୍ତି ହେବ ତାହେଲେ ଆମର ପୋଟାସିୟମ୍ କମିଯିବ।
ଓକେ,
ସୋଡ଼ିୟମଟା ଆମର ସେଲ୍ ବାହାରେ ଦରକାର, ପୋଟାସିୟମଟା ଆମର ସେଲ୍ ଭିତରେ ଦରକାର।
ନିଶ୍ଚୟ।
ଆଉ ହାର୍ଟର ବିଟ୍ ପାଇଁ ଆମର ପୋଟାସିୟମ୍ ନିହାତି ଦରକାର। ଆଉ ଗୋଟିଏ କଥା, ଆମର ପ୍ଲାଟିଲେଟ୍ କମିଯାଏ। ଆମ ଦେହରେ ରକ୍ତରେ ତିନି ପ୍ରକାର ଅଛନ୍ତି, ଗୋଟେ ହେଉଛନ୍ତି RBC ବା ଏରିଥ୍ରୋସାଇଟ୍, WBC ବା ଲ୍ୟୁକୋସାଇଟ୍ ଏବଂ ପ୍ଲାଟିଲେଟ୍ ବା ଥ୍ରମ୍ବୋସାଇଟ୍। ପ୍ଲାଟିଲେଟ୍ ବହୁତ କମିଯାଏ, 1000 ପାଖାପାଖି ପଳେଇ ଆସେ, 30,000 50,000, ସେମିତି ହେଲେ ପେସେଣ୍ଟ ବଞ୍ଚିପାରିବନି। କିନ୍ତୁ ଆମେ ବି ମଡ଼ର୍ଣ୍ଣ ମେଡ଼ିସିନ ସାଇନ୍ସର ଡାକ୍ତର ହେଲେ ବି ଆମେ ବି କହୁଛୁ, ଯେଉଁ ଆମର ଅମୃତଭଣ୍ଡା ଅଛି, ଅମୃତଭଣ୍ଡା ନିଶ୍ଚୟ କିଛି ତରକାରୀ କରି ଖାଇବା ଦରକାର, ଦିନକୁ 2-3 ଥର ଖାଇବା ଦରକାର। ଜ୍ୱର ହେଲେ ନିହାତି ମଧ୍ୟ ଖାଇବା ଦରକାର। ଏବଂ ସେମାନେ ଜ୍ୱର ହେଲେ ବହୁତ ଲୋକ ଖାଆନ୍ତିନି, କିନ୍ତୁ ନ୍ୟୁଟ୍ରିସିୟସ୍ ଫୁଡ଼୍ ନିହାତି ଖାଇବା ଦରକାର। ଭାତ ଖାଆନ୍ତୁ, କିଛି ଅସୁବିଧା ନାହିଁ, ରୁଟି ବି ଖାଆନ୍ତୁ, କିନ୍ତୁ ଡିହାଇଡ୍ରେସନକୁ ଯାଆନ୍ତୁନି କିମ୍ବା କ୍ୟାଲୋରି କମ୍ କରନ୍ତୁନି, ଏବଂ ଦେହଟାକୁ ଭଲରେ ରଖିଲେ you can fight the fever. ଆଉ ଯଦି ଆପଣ ପୁରା ଦବିଯିବେ, ପୁରା କିଛି କରିବେନି, ସଲ୍ଟ କମିଯିବ, କ୍ୟାଲୋରି କମିଯିବ, ଇମ୍ୟୁନିଟି କମିଯିବ, ତାହେଲେ ପଡ଼ିଯିବେ ନିହାତି।
ତେଣୁ ଆପଣଙ୍କ ଯଦି ଜ୍ୱର ହେଉଛି ନିଶ୍ଚୟ ଡାକ୍ତରଙ୍କର ପରାମର୍ଶ ନେବା ଦରକାର, କାରଣ ଯେଉଁ ହିସାବରେ ବର୍ତ୍ତମାନ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ବଢ଼ୁଛି, ଆମକୁ ଯଦି କାହାକୁ ବି ଜ୍ୱର ହେଉଛି ତୁରନ୍ତ ଡକ୍ଟରଙ୍କ ସହ ପରାମର୍ଶ କରିବା ଦରକାର ଏବଂ ଯେଉଁ ସବୁ ଔଷଧ ଗୁଡ଼ିକ ନାଁ କହିଲେ ଡକ୍ଟର ରାଉତ, ତାକୁ କେବେ ନେବେ ନାହିଁ ୱିଦାଉଟ୍ ଡକ୍ଟରଙ୍କ ପରାମର୍ଶ ବିନା। ଧନ୍ୟବାଦ ଦେବୀ ଡକ୍ଟର ରାଉତ, ଧନ୍ୟବାଦ ଦେବୀ ପ୍ରକାଶ ରଥ, ଧନ୍ୟବାଦ ଦେବୀ ସୁଚିସ୍ମିତା ପୃଷ୍ଟି, ଧନ୍ୟବାଦ ଦେବୀ ଗୌରାଙ୍ଗ ମହାପାତ୍ର ଆପଣଙ୍କ ସହିତ ଆଲୋଚନା ଭାଗ ଏବଂ ଯେଉଁ ଦିଗକୁ ନେଇ ଆଲୋଚନା କରୁଥିଲେ ଡେଙ୍ଗୁ ଚିନ୍ତା ବଢ଼ାଇଲାଣି। ବାସ୍ତବରେ ଡେଙ୍ଗୁର ସ୍ଥିତି ଯାହା ବର୍ତ୍ତମାନ ରାଜ୍ୟରେ ବା ଭୁବନେଶ୍ୱର ସହରରେ ଦେଖିବା, ନିଶ୍ଚୟ ଭାବରେ ଆମକୁ ତ ସଚେତନ ହେବାକୁ ପଡ଼ିବ, କିନ୍ତୁ ତା ସହିତ ମ୍ୟୁନିସିପାଲ କର୍ପୋରେସନ ହେଉ ବା ଜିଲ୍ଲା ପ୍ରଶାସନ ସେ ହିସାବରେ ପ୍ରାଥମିକତା ଦେବା ଦରକାର। ଯେଉଁ ହିସାବରେ ବର୍ତ୍ତମାନ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ବଢ଼ୁଛି, ଯଦି ଉଭୟଙ୍କ ମଧ୍ୟରେ ସରକାର ଏବଂ ମ୍ୟୁନିସିପାଲ କର୍ପୋରେସନ ହେଉ ବା ଜିଲ୍ଲା ପ୍ରଶାସନ ସମନ୍ୱୟ ରହିବ, ନିଶ୍ଚୟ ଭାବରେ ଏହି ଡେଙ୍ଗୁ ରୋଗକୁ ଆଗାମୀ ସମୟରେ ଆହୁରି ମଧ୍ୟ କମାଇ ଦିଆଯାଇପାରିବ। ଏଇଠି ଶେଷ କରୁଛେ ଆଜିର ଆଲୋଚନାକୁ। ନମସ୍କାର।